ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରପୂତେ ସଦା ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ମାର୍ଗଶିର ମାସ ଗୁରୁବାର ମାଣବସା ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ? ମା ତାରି ଉପରକୁ ଯାଅ। ନାଁ କୁହ।
ନୟାଗଡ଼ ଜିଲ୍ଲା ବିମିସର।
ନାଁ କ'ଣ?
ଜୟନ୍ତୀ ମହାରଣା।
କ'ଣ ରହିଛି ମା ଅନୁଭୂତି?
ଜଗନ୍ନାଥଙ୍କ ବିଷୟରେ ତ ବହୁତ ଅନୁଭୂତି। ମୋର ଗୋଟେ ବଡ଼ ଅନୁଭୂତି କହୁଛି, କ'ଣ କହିପାରୁନି। ମୋର ବହୁତ ସିରିୟସ୍, ନୟାଗଡ଼ ମେଡ଼ିକାଲରେ ବହୁତ ସିରିୟସ୍ ବୋଲି କହିଲେ। ନୟାଗଡ଼ ମେଡ଼ିକାଲରେ ବହୁତ ସିରିୟସ୍ ବୋଲି କହିଲେ। ତାପରେ ମୁଁ କାଲକାଟା ଗଲି, ଟାଟା ମେମୋରି ହସ୍ପିଟାଲରେ ଅପରେସନ୍ ହେଲି, ପୁରା ଭଲ ବି ସକ୍ସେସ୍।
ଏବେ ଭଲ ଅଛନ୍ତି ତ?
ବର୍ଷେ ହେଲା, ଏଇ ମାର୍ଗଶିର ମାସରେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସଦାବେଳେ ଦେଖେ।
କଣ ସମସ୍ତଙ୍କୁ କହିବେ?
ଦେଖିବାରୁ ଜାଣିଲି। ସମସ୍ତଙ୍କୁ କହୁଛି ଯେ ଜଗନ୍ନାଥଙ୍କ ଉପରେ ଭରସା ରଖ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା?
ଗଣେଶ ପ୍ରସାଦ ପ୍ରଧାନ, ଡିମିସର, ନୟାଗଡ଼ରୁ ଆସିଛି ମୁଁ।
ନୟାଗଡ଼। କଣ ରହିଛି ଅନୁଭୂତି?
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଜୟ ଜଗନ୍ନାଥ। ଇଏ ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ସବୁଠାରୁ ବଡ଼ ଦିଅ ଆମମାନଙ୍କର। ମୁଁ ଅନେକ ଥର ପୁରୀ ଆସିଛି, ଅନେକ କାର୍ଯ୍ୟକ୍ରମରେ ବି ଆସିଛି, କିନ୍ତୁ ଈଶ୍ୱରଙ୍କ କୃପା ନହେଲେ ଯେ ପ୍ରଭୁଙ୍କୁ ଦର୍ଶନ କରି ହୁଏ ନାହିଁ, ତାହା ଆଜି ମୁଁ ଅନୁଭବ କଲି। କାହିଁକିନା ଆଜି ଏଇଥର ମୁଁ ଆସିବାର କୌଣସି ସୂଚନା ବି ନଥିଲା। ମୁଁ ଦୃଢ଼ ନିଶ୍ଚିତ ବି ନଥିଲି ରାତି ପର୍ଯ୍ୟନ୍ତ ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି, ପ୍ରଭୁଙ୍କୁ ଦର୍ଶନ କରିବି। ହଠାତ୍ ସବୁ ହେଇଗଲା। ମୁଁ ଭାବେ ଯେତେବେଳେ ପର୍ଯ୍ୟନ୍ତ କାଳିଆଙ୍କର ଡୋରି ଲାଗିନି ବା ତାଙ୍କ ପାଖକୁ ନିମନ୍ତ୍ରଣ ଆସିନି ଆସି ଦର୍ଶନ କରିବାର, ସେତେ ପର୍ଯ୍ୟନ୍ତ ଆପଣ ଦର୍ଶନ କରିପାରିବେ ନାହିଁ। ତେଣୁ ପ୍ରଭୁଙ୍କର ତ କୃପା ହେଲା ମୋ ଉପରେ।
ଆପଣ କଣ କରନ୍ତି?
ମୁଁ ଗୋଟେ ଦୋକାନ କରିଛି, ଗାର୍ମେଣ୍ଟ ସପ୍ ଅଛି ମୋର। ତ 10 ବର୍ଷ ହେଲାଣି ଆଗରୁ।
କେତେ ବର୍ଷ ହେଲାଣି? 10 ବର୍ଷ ହେଲାଣି। ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ତ ମୁଁ କେବେ ତ ନେଗେଟିଭ ଥଟ୍ରେ ରୁହେନି, ଯାହା ହୁଏ ସବୁ ପଜିଟିଭ ହିଁ ନୁହେଁ। ଯାହା ଘଟିଯାଏ ବି ମୁଁ ଈଶ୍ୱରଙ୍କ କୃପା ଭାବି ତାକୁ ଗ୍ରହଣ କରିନିଏ।
କଣ ଏମିତି ଘଟିଗଲା ଆଉ ଯାହା ଆପଣ ଈଶ୍ୱରଙ୍କ କୃପା ବୋଲି ଭାବି ଗ୍ରହଣ କରିନେଲେ?
ଗତ ଥର ଆମେ ଆସିଥିଲୁ ଯେତେବେଳେ 2011, ଯେଉଁଦିନ ୱାର୍ଲଡ କପ୍ ଫାଇନାଲ ଥିଲା କ୍ରିକେଟ ମ୍ୟାଚ୍ର ଆମର, ମୁଁ ସେଦିନ ବାବାଙ୍କୁ ନେଇକି ଆସିଥିଲି। ମୁଁ ବାବାଙ୍କର କିଡ଼ନୀ ଫେଲୁଅର୍ ଥାଏ, ମୁଁ ତାଙ୍କୁ ଡାୟାଲିସିସ୍ ସାରିଲି। ତ ଡାୟାଲିସିସ୍ ସାରିଲା ପରେ ହଠାତ୍ ମନେ ପଡ଼ିଲା, ବାବା କହିଲେ, ପୁଅରେ, ଜଗନ୍ନାଥଙ୍କୁ ଦର୍ଶନ କରିବାର ଅଛି। ତ ମୁଁ କହିଲି, ବାବା ଠିକ୍ ଅଛି, ଆପଣଙ୍କ ମନରେ ଯଦି ଆସିଛି ତାହେଲେ ଚାଲନ୍ତୁ ଆମେ ଦର୍ଶନ କରିନେବା। ତ ଡାୟାଲିସିସ୍ ସାରିଲା ପରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲୁ। ପ୍ରଭୁଙ୍କର ଏତେ ମହିମା ଥିଲା କି ଆମେ ଖୋଲା ଦରରେ ପ୍ରଭୁଙ୍କୁ କୁଣ୍ଢେଇକି ଧରିବାର ଅବସର ଆମକୁ ମିଳିଲା। ଆଉ ଆମେ ପ୍ରଭୁଙ୍କୁ ଚାରିପାଖରେ ହିଁ ମାନେ ପରିକ୍ରମା କଲୁ। ତାଠାରୁ ମାନେ ଖୁସିର ମୁହୂର୍ତ୍ତ ମୋ ପାଇଁ ଆଉ କିଛି ହେଇନପାରେ। ଭାବୁଥିଲି, ପ୍ରଭୁ ମୋ ବାବାଙ୍କୁ ଏ ରୋଗରୁ ମୁକ୍ତି କରିଦିଅନ୍ତୁ, ମୋ ବାବାଙ୍କୁ ଆଉ କିଛି ସମୟ ଦିଅନ୍ତୁ, ଯାହା ବି ତାଙ୍କ ଶରୀରରେ ତ୍ରୁଟି ଅଛି ତାକୁ ଭଲ କରିଦିଅନ୍ତୁ, ମୋ ବାପା ଆଉ କିଛି ଦିନ ବଞ୍ଚିଯାଆନ୍ତୁ। କିନ୍ତୁ ତା ତ ହେଇପାରିଲା ନାହିଁ, ଖୁବ୍ କମ୍।
ମହାପ୍ରଭୁ ଶୁଣିଲେନି?
ତ ଏ କଥା କାହିଁକି କହିବି ଯେ ଶୁଣିଲେନି ବୋଲି?
ଆପଣ ତାଙ୍କୁ କହିଲେ ଆଉ ମହାପ୍ରଭୁ ଶୁଣିଲେନି।
ନା, ସେଟା ତ ଆମେ କହିପାରିବାନି। ଯିଏ ଯେତିକି ଦିନ ପାଇଁ ଏଠିକି ଆସିଛି, ନିଶ୍ଚିତ ଭାବରେ ତାର କର୍ମ ସେତିକି ଦିନ ଭିତରେ ହିଁ ସମାପ୍ତ କରିକି ଏଠୁ।
ଆମ କଥାଟା ରହିଲା କଣ?
ତ ଆମେ ମଣିଷ ହିସାବରେ ଏ କଥା କହୁ କି ମୁଁ ଏତିକି ଦିନ ପର୍ଯ୍ୟନ୍ତ ବଞ୍ଚିବି, କିନ୍ତୁ ଈଶ୍ୱରଙ୍କର ଯାହା ନିର୍ଦ୍ଦେଶ ଅଛି ଆପଣ ସେତିକି ଦିନ ପର୍ଯ୍ୟନ୍ତ ହିଁ, ଯେମିତି କୁହାଯାଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ଦେବତା ହେଇଗଲା, ଦେବତା ମାନେ ତ ଅମର, ଆଉ ମରିବେ କଣ?
ସେ କଥା ଆମେ କହିପାରିବାନି, ଆମେ ଯେତିକି ଦିନ ପାଇଁ ଆସିଛନ୍ତି।
ନାଇଁ, ଆପଣ ଭଲ କଥା ଟିକେ କହିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ଆଉ ଦେବତା ମାନେ ପରା ଅମର, ସେମାନେ ଅମୃତ ପାଇଛନ୍ତି। ଯେତେବେଳେ ସାଗର ମନ୍ଥନ ହେଲା, ଦେବତା ହେଲା, ମରିବେ କଣ? ଦେବତା ତ ସେ ତ ଦେବତା ହେଇଗଲା, ମଲା କଣ? ଦେବତା କଣ ମରନ୍ତି? ଆଚ୍ଛା ହଉ, ଆପଣ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ତ ଏ ଜଗନ୍ନାଥ, ଏ ଜଗନ୍ନାଥ ସଂସ୍କୃତି ମହାନ ସଂସ୍କୃତି। ଏଠି ସାରା ବିଶ୍ୱବାସୀ ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା କରନ୍ତି, ବିଶ୍ୱାସ କରନ୍ତି ଏବଂ ଏ ବଡ଼ ଠାକୁରଙ୍କୁ ସମସ୍ତେ ହୃଦୟର ସହିତ ପ୍ରଣିପାତ କରି ମାନନ୍ତି। ଈଶ୍ୱରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ନିଜ ଜୀବନକୁ ଗଢ଼ି ତୋଳିବା, ତାଙ୍କର ଏ ଯେମିତି ସମସ୍ତେ ଭକ୍ତିର ମାର୍ଗରେ ଚାଲିବା ଏବଂ ଯେମିତି କୁହାଯାଏ ସର୍ବେ ଭବନ, ଯେମିତି କୁହାଯାଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋତେ ତ ଅବସର ମିଳେ ନାହିଁ ଦେଖିବା ପାଇଁ, କାହିଁକିନା ଯେହେତୁ ଆମେ ସମୟ ସ୍ୱଳ୍ପ, ମୁଁ ଦେଖିପାରେ ନାହିଁ।
ରାତି 12ଟାରେ କ'ଣ ବେପାର ଚାଲେ?
ନାଇଁ, 10ଟା ପରେ ତ ମୁଁ ଆଉ ଦେଖେ ନାହିଁ ଟିଭି।
10ଟା ପରେ ଘରେ ଖାଇବାକୁ ଯାଉଥିବେ?
ହଁ, ଅବଶ୍ୟ ମୁଁ ଦେଖେ ନାହିଁ।
ମୋବାଇଲରେ?
ମୁଁ ଶୁଣେ, ଜୟ ଜଗନ୍ନାଥ ଟିଭି ଭିତରେ ଦେଖେ ବେଳେ ବେଳେ।
ବେଳେ ବେଳେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ, ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା, ନାଁ କହିଲେ?
ସୋନାଲିକା ବେହେରା।
ସୋନାଲିକା ବେହେରା ମା, ହଁ, ଟିକେ ସିଧା ରହିବେ। ଆଉ ଟିକେ ପଛକୁ, ପା ପଛ ଉପରେ ଠିଆ ହୁଅନ୍ତୁ। ଗୋଡ଼ କାଟୁଛି କି ନାଇଁ? ତ ପୁରା ଠିଆ ହୁଅନ୍ତୁ ତାପରେ। ହଁ, ବାସ୍। ହଁ, ସୋନାଲିକା ବେହେରା ନା? କୋଉଠି ଆସିଛନ୍ତି?
ଭୁବନେଶ୍ୱରରେ ରହୁଛୁ, କିନ୍ତୁ ଘର କେନ୍ଦ୍ରାପଡ଼ା ରାଜକନିକା।
ହଁ, ବେଶୀ ବାଟ ନୁହଁ। ଭୁବନେଶ୍ୱର ରହୁଛନ୍ତି, ଘର କେନ୍ଦ୍ରାପଡ଼ା ଆଉ ରାଜକନିକା ପୁଣି। ଆଚ୍ଛା, ଆଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି, ତାଙ୍କରି ତ ଝିଅ ଆମେ ନା, ତାଙ୍କରି ଝିଅ। ଆଉ କହିଲେ ବି କାନ୍ଦ ଲାଗୁଛି। ଆଉ ସେ ଯୋଉ ମୁହୂର୍ତ୍ତରେ ଯାହା ବି ଚାହିଁଛୁ ସେ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଆଉ କହିକି ଯାଇଥିଲୁ କି ମାନେ ଗୋଟେ ପ୍ଲଟ୍ ଗୋଟେ କିଣିବାର ଥିଲା, ଆଉ ଯେଉଁଦିନ ରେଜିଷ୍ଟ୍ରି ହେବ ସେଇଦିନ ଆମେ ଆସିବୁ। କାଲି ତ ଆସିପାରିଲୁନି, ଲେଟ୍ ହେଇଗଲା। ସେଥିପାଇଁ ଆଜି ଆମକୁ ନେଇ ଆସିଲେ। ଏ ବି ଆମ ହଜବେଣ୍ଡ ବି ପୋଲିସରେ ଅଛନ୍ତି। ଟିକେ ବହୁତ ପ୍ରାୟ ଆମେ ଆସୁ, ଆସିଲେ ପୁରା ଭଲସେ ଦର୍ଶନ ସେ ଦିଅନ୍ତି। ଆଉ ଆସିକି ଟିକେ ଦର୍ଶନ କଲୁ ମା ଲକ୍ଷ୍ମୀ ମା। ଆଜି ଗୁରୁବାର, ଆଜି ଭଲ ଦିନ ଥିଲା, ଆସିକି ଦର୍ଶନ କଲୁ, ଭଲ ଲାଗିଲା। ଜଗନ୍ନାଥଙ୍କୁ ବି ଭଲସେ ଦର୍ଶନ କଲୁ, ବହୁତ ଶାନ୍ତି ପାଇଲୁ।
ଭଲ କଥାଟିଏ କହିଲେ। ପ୍ଲଟ୍ଟି କିଣିବାର ଥିଲା, ବହୁତ ଇଚ୍ଛା ଥିଲା, ମହାପ୍ରଭୁଙ୍କ ଦୟାରୁ ସେ କାର୍ଯ୍ୟଟି ପୂର୍ଣ୍ଣ ହେଇଗଲା। ମହାପ୍ରଭୁଙ୍କୁ ନେଇକି ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ଅନୁଭୂତି ତ ସବୁ ମଣିଷ ଜୀବନ ତ ଦୁଃଖ ସୁଖ ସବୁ ମିଶିକି ଅଛି, କିନ୍ତୁ ତାଙ୍କ ଦୟାରୁ କିଛି କେବେ ଅସୁବିଧା ହେଇନି। ଯେତେ ବଡ଼ ଅସୁବିଧା ହେଇଛି ସବୁ ସେ ରକ୍ଷା କରିଛନ୍ତି।
ଗୋଟିଏ ଉଦାହରଣ।
ସବୁ ଜିନିଷ ମୋ ଭଗବାନ ମାନେ ଭଲ କରିଛନ୍ତି, ମାନେ କିଛି ଯାହା
ସବୁ ଭିତରୁ ଏତିକି ଟିକେ।
ନାଇଁ, ଯାହା ବି ମୁଁ ଡାକିଛି ସେ ମୋ ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ଯାହା ଡାକିଛନ୍ତି, ଯୋଉଟା କହିହବ ସେଥିରୁ ଏତିକି ଟିକେ।
ସବୁ କିଛି ତ ଭଲ।
ସବୁ ଭିତରେ ଆଉ ଅଳ୍ପ କିଛି ଯାହା କହିହବ।
ମୁଁ ମାନେ ଯୋଉଟା ଭାବିଦେବି ମୁଁ ସେଇଟା ସଙ୍ଗେ ସଙ୍ଗେ ମୁଁ ପାଇଯାଏ। ସେଇଟା ମାନେ ମୋ ଲକ୍ଷ୍ମୀ ମା, ମୋ ଜଗନ୍ନାଥ, ମୋ ବାବା ମା, ସେ ମୋତେ ସବୁ ଜିନିଷ ସେ ମାନେ ଦେଇଛନ୍ତି ଆଉ ବହୁତ ଶାନ୍ତିରେ ରଖିଛନ୍ତି। ସେ କହିଲେ, ଖାଇ ପିଇ ତୁ ଖୁସିରେ ରହ, ଶାନ୍ତିରେ ରହ। ଆଉ ମୁଁ ଯୋଉ ମୁହୂର୍ତ୍ତରେ ଚାହିଁଛି ସେ ବି ମୋତେ ଡାକିଛନ୍ତି, ମୁଁ ଆସେ, ବହୁତ ଶାନ୍ତି ପାଏ।
ମାନେ ଆପଣଙ୍କ ନିଜ ପାଇଁ ନା ଆଉ କାହା ପାଇଁ ବି?
ସବୁ ପରିବାର ତ ଅଛନ୍ତି, ଫ୍ୟାମିଲି ଅଛନ୍ତି।
ଆମମାନଙ୍କ ପାଇଁ ଟିକେ କେତେବେଳେ କିଛି ଭାବିବେ।
ଭଲରେ ରୁହନ୍ତୁ ଆଜ୍ଞା ସମସ୍ତେ।
ଆଉ ଭଲ କଥା ଟିକେ, ସମସ୍ତେ ଭଲରେ ରୁହନ୍ତୁ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତେ ଏଇ ଜାଗାକୁ ଆସନ୍ତୁ, ଜଗନ୍ନାଥ, ଲକ୍ଷ୍ମୀ ମା, ସେ ଆମର ବାବା ମା, ତାଙ୍କୁ ଦର୍ଶନ କରନ୍ତୁ ଆଉ ବହୁତ ଶାନ୍ତିରେ ଶାନ୍ତି ପାଇବେ ଆଉ ବହୁତ ଖୁସିରେ ରୁହନ୍ତୁ। ଲାଇଫରେ କିଛି ନାହିଁ, ଖାଇ ପିଇ ପୁରା ବିନ୍ଦାସ ରୁହନ୍ତୁ। ଭଗବାନ ଆମକୁ କହିଛନ୍ତି ଭଲରେ ରୁହ, ସବୁବେଳେ ହସୁଥାଅ ଆଉ ମୁଁ ତମ ପଛରେ ଅଛି। ଆଉ ମୁଁ ତ ଯାହା ବି ଚାହିଁଛି ମୋ ମନସ୍କାମନା ସେ ପୂର୍ଣ୍ଣ କରିଛନ୍ତି, ତୁରନ୍ତ ମୋତେ ମିଳିଯାଏ। ମୁଁ କାଲି ରେଜିଷ୍ଟ୍ରି ହେଲା, ଆଜି ସକାଳୁ ଭାବିଲି ହଁ ଯିବୁ, ଏ ହଜବେଣ୍ଡ ବି ମନା କରୁଥିଲେ, କିନ୍ତୁ ସଙ୍ଗେ ସଙ୍ଗେ ସେ ଆମକୁ ଡାକି ଆଣିଲା। ଏମିତି ଦର୍ଶନ କଲୁ ମାନେ କୁହନି। ମୁଁ ଯେତେବେଳେ ବି ଆସିଛି ପୁରା ଭଲସେ ଦର୍ଶନ କରେ, ବେଶୀ ଦର୍ଶନ କରେ କି ଆମ ହଜବେଣ୍ଡ ଏଇ ପୋଲିସରେ ଏଇଠି ଡ୍ୟୁଟି କରନ୍ତି ନା, ତାଙ୍କ ପାଇଁ ମୁଁ ବେଶୀ ଭଲସେ ଦର୍ଶନ କରେ। ସେଥିପାଇଁ ମୁଁ ଭଗବାନଙ୍କୁ ବେଶୀ ଧନ୍ୟବାଦ ଦିଏ ତାଙ୍କ।
ଯାହା ହଉ, ଯୋଉଟା ରେଜିଷ୍ଟ୍ରି ହେଇଗଲା, ଏଥର ଯାହା ପଇସା ତ ଖର୍ଚ୍ଚ ହେଲା, ତୁରନ୍ତ ତାକୁ ବାଉଣ୍ଡ୍ରି କରିଦିଅନ୍ତୁ।
ଭଗବାନଙ୍କ, ମୋ ଜଗନ୍ନାଥ, ମୋ ମହାଲକ୍ଷ୍ମୀ, ମୋ ବାବା ମାଙ୍କ ଇଚ୍ଛା।
କାରଣ ତାକୁ ସେଥିପାଇଁ ଚେଷ୍ଟା କରନ୍ତୁ, କାରଣ ଯୋଉ ଜାଗାଟି ଯେତିକି ମାପଚୁପ କରି ତାକୁ ଆପଣ ବାଉଣ୍ଡ୍ରି କରିଦିଅନ୍ତୁ, ତାପରେ ଯେବେ ତୋଳିବେ ତୋଳିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁବେଳେ ଦେଖେ, ମନ ପ୍ରାଣ ସବୁବେଳେ ଏଇଠି, ତାଙ୍କୁ ଡାକିକି ହିଁ ମୁଁ ସବୁ କିଛି କରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ନା ହେଉଛି ଶାରଦା ପ୍ରସାଦ ଷଡ଼ଙ୍ଗୀ। ମୁଁ ଆସିଛି ନିଶ୍ଚନ୍ତ କୋଇଲିରୁ ଆସିଛି।
କ'ଣ ରହିଛି ଅନୁଭୂତି ଆପଣଙ୍କର?
ମୋର ଅନୁଭୂତି ହେଉଛି ମୋର ବୋଉଙ୍କ ଦେହ ବହୁତ ଖରାପ ହେଇଗଲା। ଆମେ ଫାଷ୍ଟ ବାହାରିଥିଲୁ ପୁରୀ ଆସିବାକୁ, ବାଟରେ ଆସିଛୁ ବୋଉ ଦେହ ବହୁତ ଖରାପ ହେଇଗଲା, ତାର ସୋଡ଼ିୟମ ସର୍ଟ ହେଇଗଲା। ସୋଡ଼ିୟମ ସର୍ଟ ହେଲା ପରେ ସେଇଠୁ ଆମେ ଗଲୁ ଡାକ୍ତରଖାନା। ମୁଁ କହିଲି, ଆରେ ଜଗନ୍ନାଥଙ୍କ ପାଖକୁ ଆମେ ଯାଇଥାନ୍ତେ, ଏମିତି କାମ ହେଇଗଲା।
ଆଉ କେମିତି ଆମେ ଜଗନ୍ନାଥଙ୍କ ପାଖକୁ ଯିବା? ସେଠୁ ଆମେ ମେଡ଼ିକାଲ ନେଲୁ। ମେଡ଼ିକାଲ ନେଲା ପରେ ସେଠୁ ବୋଉଙ୍କ ଦେହ ଭଲ ହେଲା 3-4 ଦିନ ପରେ। ଜଗନ୍ନାଥ ମୋ ଡାକ ଶୁଣିଲେ। ମୋ ଡାକ ଶୁଣିବାରୁ ମୁଁ ଆସିଥିଲି ଜଗନ୍ନାଥଙ୍କ ପାଖକୁ।
ଦେହ ଭଲ ହେଇଗଲା, ଯାହା ହଉ। କେତେ ବୟସ ହବ ବୋଉ?
ବୋଉଙ୍କୁ 60-62 ବର୍ଷ ହବ।
ନାଇଁ, ନିହାତି ବେଶୀ ବୟସ ହେଇନି। ମହାପ୍ରଭୁ ସୁସ୍ଥ କରିଦେଲେ। ଆଉ କ'ଣ ବାର୍ତ୍ତା ଦେବେ ଆପଣ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ ଜାଣି ସେ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ସ୍ୱାମୀ, ଆଉ ସେଇ ଜଗନ୍ନାଥ ହିଁ ସମସ୍ତଙ୍କର ଦୁଃଖ ସୁଖ ସବୁଥିରେ ସାହା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ସବୁବେଳେ ଜଗନ୍ନାଥ ଟିଭି ଦେଖେ। ଆମର ବି ସେଇ ନେମାଳ ଆମ ଘର ପାଖରେ ପଦ୍ମବନ ପୀଠ, ମୁଁ ବି ସେଇଠି ପାଖାପାଖି ଲୋକ ଆମେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଓହୋ, ଆଚ୍ଛା, ହଉ ବାପା, ଦେଖି ଚାଲ ଆଣ। ହେଲା ହେଲା, ମୁଣ୍ଡିଆ ମହାପ୍ରଭୁ ଦେଖି ନା।
ରିତେଶ ପ୍ରଧାନ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାଲିସାହିରୁ ଆସିଛି।
ରିତେଶ ପ୍ରଧାନ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ସେ ସାଙ୍ଗେ ସାଙ୍ଗେ କହିଦେଲା, ମୋର ମନେ ବି ରହିଲାନି। କୋଉ କ୍ଲାସରେ ପଢୁଛ ବାପା କହ?
ଅଷ୍ଟମ, ଅଷ୍ଟମ।
ମୁଣ୍ଡରେ ଭଲ ଚିତାଟି ଲାଗିଛି ତ, ଦେଖି ଦେଖି ସିଧା ଦେଖି।
ମଙ୍ଗଳା ମାଙ୍କ କତିକି ଯାଇଥିଲି, ସେଠି ଲଗେଇଦେଲା।
ମଙ୍ଗଳା ମାଙ୍କ କତିକି ଯାଇଥିଲ? ଆଉ ବାପା, ମଙ୍ଗଳା ମାଙ୍କ କତିକି ଯାଇଥିଲ?
ଆଜ୍ଞା।
ଆଚ୍ଛା ହଉ, ମଙ୍ଗଳା ମାଙ୍କ ପାଖରେ ଲାଗିଲା। ଆଚ୍ଛା, କୋଉ ଶ୍ରେଣୀରେ ପଢୁଛ ବାବା?
ଅଷ୍ଟମ।
ଅଷ୍ଟମ ଶ୍ରେଣୀରେ। କଣ ଅନୁଭୂତି ଅଛି?
ମୋ ଅନୁଭୂତି ହେଉଛି, ଆମ ଦଶହରା ଭସାଣି ଚାଲିଥାଏ। ଆମେ ମୁଁ ଆଉ ମୋ ସାଙ୍ଗମାନେ ସବୁ ଦଶହରା ଭସାଣି ଯାଇଥିଲୁ। ହଠାତ୍ ମୁଁ ଝୁଣ୍ଟିକିନା ଗୋଟେ ପଡ଼ିଗଲି, ଯେମିତି ଏକାଥରେ ମାନେ ଡିଜେ ଗାଡ଼ି ତଳକୁ ପଡ଼ିଗଲି। ଡିଜେ ଗାଡ଼ି ତଳକୁ ଯେମିତି ପଡ଼ିଗଲି, ଚକାଟା ଗୋଡ଼ଟା ମୋ ଚକା ତଳେ ରହିଗଲା। ତାପରେ ଚକା ମୋ ଗୋଡ଼ ଉପରେ ଚଢ଼ିଗଲା। ତାପରେ ଯେଉଁ ଚକା ତଳେ ଚଢ଼ିଲା, ମୋତେ ବି ଜଣା ପଡ଼ିଲାନି। ଯେମିତି ମୁଁ 5 ମିନିଟ୍ ପାଇଁ ଶୋଇପଡ଼ିଛି। ତାପରେ ମୋତେ ଯେମିତି ଜଣା ପଡ଼ିଲାନି। ତାପରେ ମୁଁ ଘୁଷୁରି ଯେତେବେଳେ ବାହାର ପଡ଼ିଲି, ଦେଖିଲା ବେଳକୁ ମୋ ଗୋଡ଼ ସବୁ ଖଣ୍ଡିଆ ହେଇଯାଇଛି, ଛେଲି ହେଇକିନା ଖଣ୍ଡିଆ ହେଇଯାଇଛି। ତାପରେ ମୋ ଯେଉଁଠି ଚକା ଚଢ଼ିଥିଲା ସେଇଠି ବିନ୍ଧୁଛି, ମୋ ଗୋଡ଼ ଯେଉଁଠି ବିନ୍ଧୁଛି। ତାପରେ ଆମେ ମେଡ଼ିକାଲ ଗଲୁ। ମେଡ଼ିକାଲ ଗଲାବେଳେ ମୋତେ ଲାଗୁଥିଲା ମୋ ଗୋଡ଼ ବୋଧେ ଭାଙ୍ଗି ଯାଇଛି, କିନ୍ତୁ ମୋ ଗୋଡ଼ ଏକ୍ସରେ ହେଲା, କିନ୍ତୁ ମୋ ଗୋଡ଼ ଭାଙ୍ଗିନି। ମୋତେ ଜଗନ୍ନାଥ ରକ୍ଷା କରିଦେଲେ।
ଜଗନ୍ନାଥ ରକ୍ଷା କରିଦେଲେ। କଣ ସମସ୍ତଙ୍କୁ କହିବାକୁ ଚାହେଁ ବାବା?
ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଯେତେବେଳେ ଥାଏ ଘରେ ଟିକେ ଦେଖେ ଆଉ।
ଆଗକୁ ପାଠ ପଢି କଣ କରିବାକୁ ଇଚ୍ଛା ଅଛି?
ପୋଲିସ ହେବାର ଇଚ୍ଛା ଅଛି।
କାହିଁକି ପୋଲିସ ହେବା ପାଇଁ କାହିଁ ମନ ବଳିଲା?
ମନ ଅଛି ଦେଶକୁ ସୁରକ୍ଷା ଦେବା।
ଦେଶ ସେବା କରିବା ପାଇଁ। ଆମର ଗୋଟେ କଥା ଅଛି, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ, ନାଇଁ କି? କାହିଁକି, ଏହାର ଅର୍ଥ କଣ କହିଲେ? ମାଛ ଇଲିଶି ମାଛ ଯେମିତି କଣ୍ଟକପୂର୍ଣ୍ଣ, ପୋଲିସ ଚାକିରିଟି ବି ସେମିତି କଣ୍ଟକପୂର୍ଣ୍ଣ। ଶାନ୍ତିରେ ଗଣ୍ଡେ ଖାଇବାକୁ ବି ସମୟ ମିଳିବନି। ତଥାପି ତା ଭିତରେ ଇଚ୍ଛା ଅଛି।
ଆଜ୍ଞା।
ଦେଶ ସେବା କରିବାରେ ଯେଉଁ ଆନନ୍ଦ, ଯେତେ କଷ୍ଟ ଆସିଲେ ବି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଭଲ କଥା, ମନ ଦେଇ ପାଠ ପଢ଼, ଇଚ୍ଛା ମହାପ୍ରଭୁ ପୂରଣ କରନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ତମ ପାଇଁ ଗୋଟିଏ କଲମ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ବାପା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା।
ମର୍କତ କେଶରୀ, ଆଖଣ୍ଡଳରୁ ଆସିଛି। ମୁଁ ଏବେ ଆସିଛି ବର୍ତ୍ତମାନ ବେଙ୍ଗଲୋରରୁ, ଘରଟା ହେଉଛି ଆଖଣ୍ଡଳମଣି।
ମର୍କତ କେଶରୀ, ପୁରା ନାଁଟା କହୁନାହାନ୍ତି, ଓଡ଼ିଆ ଲୋକ। ମର୍କତ କେଶରୀ ମଲ୍ଲିକ, MKM, ନାଇଁ କି? ଆଖଣ୍ଡଳମଣିଙ୍କ ପାଖରୁ ବାବା ଆରଡି। ହଁ।
ହଁ।
ଆରଡି, ଯାହାକି ଆରଡିରେ ଗାରଡି ନାହିଁ, ନାଇଁ କି? ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ, ମୁଁ ଯେତେ ଥର ଆସେ ବେଙ୍ଗଲୋରରୁ, କିନ୍ତୁ ମୋତେ ସବୁବେଳେ ଟାଣିକି ଆଣନ୍ତି ପ୍ରଭୁ। ମୋତେ ବହୁତ ଭଲ ଲାଗୁଛି, ସେଥିପାଇଁ ବିପଦ କହିକି ଯିବି ଆଉ।
କ'ଣ ଆପଣଙ୍କର ଅନୁଭୂତି ଅଛି, କ'ଣ ବିପଦ କହିବାକୁ ଚାହୁଁଛନ୍ତି?
ନା, ମୋର ତ କିଛି କୌଣସି ଅସୁବିଧାର କେବେ ମୁଁ ପଡ଼ିନାହିଁ।
ଖାଲି ଅସୁବିଧା ହେଲେ କହିବେ, ସୁବିଧା କହୁନାହାନ୍ତି। ଆମେ ହେଲେ ସୁବିଧା ଟିକେ ଦେଖିବୁ। ଆପଣଙ୍କୁ ସୁବିଧା ଯେମିତି ମହାପ୍ରଭୁ କରିଛନ୍ତି, ସୁବିଧାଟା କୁହନ୍ତୁ। ସମସ୍ତେ ଯେ ଖାଲି ଅସୁବିଧା କହିବା, କାହିଁକି ଲୋକ ଅସୁବିଧାରେ ରହିବେ? ଲୋକ ସୁବିଧାରେ ରୁହନ୍ତୁ, ଆପଣ ସୁବିଧା ହିଁ କୁହନ୍ତୁ।
ଯେଉଁଠି ବି ଅସୁବିଧା ପଡ଼ିଛି, ତଥାପି ମୋ ଭଗବାନ ପାଖରେ ଅଛନ୍ତି ସବୁବେଳେ।
ଅସୁବିଧା ଭିତରେ ଆସିଲାଣି, କୁଆଡ଼େ ଏଣ୍ଟ୍ରି କରିଦେଲା। ଆଚ୍ଛା, ଯଦି ଅସୁବିଧାରେ ମହାପ୍ରଭୁ କ'ଣ କେମିତି ଦୂର କରିଛନ୍ତି ଟିକେ କହିଲେ?
ଦୂର କହିବାକୁ ଗଲେ ବହୁତ କିଛି ଦୂର କରିଛନ୍ତି। ଉଦାହରଣ କହିବାକୁ ଗଲେ ମୋର ବି କରୋନା ଟାଇମ୍ର 2020 ମସିହାର ଏମିତିକି କାମ ସବୁ ପଳେଇଥିଲା। ମାନେ ମୁଁ ଘରେ ବସିବା ଭିତରେ ଯାହା ହଉ ଭଗବାନ ଦ୍ୱାରା ମୋତେ ଫେବୃଆରୀ ମାସ, ମୋତେ 21 ଫେବୃଆରୀ ମାସ ମୁଁ ଯାହା ହଉ ମୋତେ କାମ ମିଳିଗଲା ସଡ଼ନ୍ କି। କିଛି ପଇସା ବି ଲୋନ୍ ହେଇଥିଲା, କିଛି ଦେନା ଧାରା ହେଇଥିଲା, ତାକୁ ବି ଶୁଝିଲି। ଆଉ ଏବେ ବି ଭଗବାନ ଦ୍ୱାରା ଯାହା ବି ହେଲେ ବହୁତ ଦୁଇ ତିନିଟା କାମ ବି ବଢ଼ି ଚାଲିଛି, ବହୁତ ଭଲ ଲାଗୁଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ମୁଁ ଗୁହାରି କରୁଛି, ଯାହା ହଉ ସମସ୍ତେ ଭଗବାନଙ୍କ ପାଖକୁ ଆସି ପ୍ରାର୍ଥନା କରନ୍ତୁ, ଭଗବାନଙ୍କ ଡାକ ଶୁଣିବେ ସମସ୍ତଙ୍କର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ଦେଖ।
ବାଙ୍ଗାଲୋର ଥିଲାବେଳେ ନା ଗାଁକୁ ଆସିଲା?
ଏମିତି ମୋବାଇଲରେ ତ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁଆଡ଼େ ତ ବାହାରିଲାଣି, ଆଉ ସମସ୍ତେ ସବୁଆଡ଼େ ଦେଖିପାରୁଛନ୍ତି। ମୁଁ ବି ଦେଖେ, ଭଲ ଲାଗେ ମୋତେ।
ସେୟାର କରନ୍ତି?
ହଁ, ସେୟାର କରେ। ମୁଁ ନିଜେ ବି ଆର ବର୍ଷ ଆସି ନିଜେ କହିଥିଲି, ଯାଇ କହିକି ଯାଇଥିଲି, ଯାହା ଠାକୁରଙ୍କ ଦ୍ୱାରା ମୁଁ ଏଇଥର ଯିବି, ଫେର ଆରଥର ଯିବି। ଯାହା ଭଗବାନଙ୍କ ଡୋରି ଲାଗୁଛି, ସେଇଟା ମୋତେ ବହୁତ ଭଲ ଲାଗୁଛି, ଆଉ କିଛି ନାହିଁ।
ବର୍ଷକେ କେତେଥର ଡୋରି ଲାଗିଯାଉଛି?
ବର୍ଷ ତ 2 ଥର ହେଇଗଲାଣି, ଏଇ ବର୍ଷ 2 ଥର ହେଇଗଲାଣି।
ଆଉ ଏମିତି ଡୋରି ଲାଗୁଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ମା? ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଳି ବ୍ଲକ ମହୁ ଗ୍ରାମରୁ ଆସିଛି।
କଣ ରହିଛି ଅନୁଭୂତି ମା?
2021 ଜୁନ 24 ତାରିଖରେ ମୋ ସ୍ୱାମୀଙ୍କର କୋଭିଡ଼ ଜଣାପଡ଼ିଲା। ମେଡ଼ିକାଲ ଆଣି ରଖିଲୁ। 11 ଦିନ ମେଡ଼ିକାଲରେ ରହିଲା ପରେ 6 ଲିଟର ଅକ୍ସିଜେନ୍ ପର୍ଯ୍ୟନ୍ତ ଗଲେ। ଡାକ୍ତରମାନେ କହିଲେ, ତୁମ ଭଗବାନ ଡାକ, ଆମର ଆଉ ଉପାୟ ନାହିଁ। ମୁଁ କାଳିଆ ପାଖରେ ମୁଣ୍ଡ ବୁଡ଼େଇ, ସେଦିନ 24 ତାରିଖ ହେଇଥିଲା ସ୍ନାନ ପୂର୍ଣ୍ଣିମା। ମୋ ଝିଅ କହିଲା, ମମି, ମୁଁ ଟିଭି ଲଗେଇ ଦେଉଛି, ତୁ ଦେଖ ସ୍ନାନ ପୂର୍ଣ୍ଣିମା କାଳିଆ। ସେତେବେଳେ କାଳିଆ ସ୍ନାନ ମଣ୍ଡପରେ ବସିଥିଲେ। ମୁଁ ଟିଭିକୁ କୁଣ୍ଡେଇକି କାନ୍ଦିନି। ମୁଁ କାଳିଆରେ ମୋତେ ରକ୍ଷା କରେ, ମୁଁ ଭାସିଗନି। କିଏ ମୋତେ ଆଣିକି ଧରିକି ବସେଇଲା ମୁଁ ଆଉ ଜାଣିପାରିନି। ତେଣୁ ମୋ ସ୍ୱାମୀକି ଯେତେବେଳେ ଆମ ଗାଁ ପାଖରେ ଅଛନ୍ତି ବରାହନାଥ, ମୋ ଭଉଣୀ ବରାହନାଥ ଘର ପାଖରେ ମୋ ଭଉଣୀ ଘର। ମୋ ଭଉଣୀ କହିଲେ, ମୁଁ ତୁ ଭାଇ ନାଁରେ ଟିକେ ତୁଳସୀ ଚଢ଼ା, ମୋର ଆଉ କିଛି ଉପାୟ ନାହିଁ, ମୁଁ ଏ ସହିତ କାଳିଆ ପାଖକୁ ଯାଇପାରିବି ନା। ମୋ ଭଉଣୀ ଯାଇକି ତୁଳସୀ ଚଢ଼େଇଲା, ବରାହନାଥ ଉପରେ ତୁଳସୀ ଖସିଲା। ସେ ନନା କହିଲେ, ତୋ ଭାଇ ଭଲ ହେଇଯିବ, ତୋ ଭେଣେଇ ଭଲ ହେଇଯିବ, ତୁ ଆଉ ଟେନସନ୍ ନିଏ ନା। ମୁଁ ସେବେଠୁ କାଳିଆକୁ କହିଛି, ମୁଁ କାଳିଆ, ମୁଁ ବଞ୍ଚିଥିବା ଯାଏ ତୋର 24 ଏକାଦଶୀ କରିବି, ଏବେ ବି କରୁଛି। ମୁଁ ଯେତେବେଳେ ଚାହିଁବି ମୋତେ ଟିକେ ଆଣିକି ତୋର ଦର୍ଶନ କରିବୁ, ମୁଁ ତୋତେ ଆଉ କିଛି ମାଗୁନାହିଁ। କାଳିଆ ବି ମୋ ଦୁଃଖ ଶୁଣିଛି। ମୁଁ ବର୍ଷରେ 5 ଥର 7 ଥର ଆସି କରୁଛି।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି, ରାଗ ହିଂସା କପଟ ସବୁ ତ୍ୟାଗ କରିକି ତାହାରି ପାଦରେ ଶରଣ ପଶ। କାହାରି କି ଖାଞ୍ଚରେ ପକେଇବାକୁ କରନା। ଯଦି କାହାର ଉପକାର ନ କରିବ, କାହା ଅପକାର ଚାହାନା। ସେ କାଳିଆ ପାଦ ତଳେ ଆଶ୍ରିତ ହୁଅ, ସମସ୍ତେ ଭଲରେ ରୁହ, ଶାନ୍ତିରେ ରୁହ। ମୁଁ ଏତିକି ସମସ୍ତଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କରୁଛି।
ଜୟ ଜଗନ୍ନାଥ ଟିଭି ଦେଖ।
ମୁଁ ଜୟ ଜଗନ୍ନାଥ ଟିଭି ହେଉଛି ମୋ ଜୀବନ। ମୁଁ ଏକାଦଶୀରେ ମହାଦୀପ ଉଠିଲା ମୁଁ ଦେଖି ସାରିଲେ ଯାଇ ଶୋଇବି। ଯେତେ ରାତି ହଉ ମୁଁ ମହାଦୀପ ପର୍ଯ୍ୟନ୍ତ ଦର୍ଶନ କରିବା ପାଇଁ ଯାଇକି ବସିଥିବି। କିନ୍ତୁ ମୋର ଟିଭିରେ କୌଣସି ଚ୍ୟାନେଲ ଲଗାଇନା, ମୋର କେବଳ ଜୟ ଜଗନ୍ନାଥ ମୁଁ ଟିଭିରେ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ ଆସନ୍ତୁ। ମହାପ୍ରଭୁ ଦେଖି ମୁଣ୍ଡିଆ ନାହିଁ, ଆମେ ସମସ୍ତେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛେ ନାଇଁ।
ଜୟ ଜଗନ୍ନାଥ। ନା କୈଳାସ, ସୁଜନପୁର, ଡେଲାଙ୍ଗ।
ଡେଲାଙ୍ଗ ବ୍ଲକ, ପୁରୀ ଜିଲ୍ଲା, ସୁଜନପୁର। ଭଲ ନାଁଟି, ଗାଁ ନାଁ ସୁଜନପୁର, ସାତ୍ୱିକପୁର। ଏପଟେ ସାତ୍ୱିକପୁର, ସେପଟେ ସୁଜନପୁର, ଡେଲାଙ୍ଗ ହାଟ ବଜାର ନାଇଁ କି? ଆଚ୍ଛା ହଉ, କଣ ଅନୁଭୂତି ରହିଛି?
ଅନୁଭୂତି ଆଜ୍ଞା ବହୁତ କିଛି ଅଛି। ଆଉ ପ୍ରଭୁଙ୍କ ବହୁତ ବଡ଼ ପୁଅଟିଏ ଚାଲିଗଲା, ବଡ଼ ପୁଅଟି ଚାଲିଗଲା, ଏକ୍ସପାୟାର କରିଗଲା 42 ବର୍ଷରେ। ସମ୍ ହସ୍ପିଟାଲରେ ପଡ଼ିଥିଲା 16 ଦିନ କାଳ ରହିବା ପରେ ବର୍ତ୍ତମାନ ଆଉ ପାରିଲୁନୁ। ପ୍ରଭୁଙ୍କର ଏଇ କୃପା ହେଇପାରିଲାନି, ତେଣୁ ମୁଁ ଅନେକ ଚେଷ୍ଟା କଲୁ, କିଛି ହେଇପାରିଲାନି। ଜୟ ଜଗନ୍ନାଥ ଟିଭି ଦେଖିକିରି ଏବେ 2 ବର୍ଷ ହେଲା ଆଉ ପ୍ରଭୁଙ୍କ କଥା ସବୁବେଳେ ଇଏ କରୁଛି। ପ୍ରଭୁ ସବୁଥିରୁ ରକ୍ଷା କରୁଛନ୍ତି। ଏବେ ଗୋଟେ ଗାଈଟିଏ ହଜି ଯାଇଥିଲା, ତାକୁ ବହୁତ ଖୋଜାଖୋଜି। ମୁଁ କହିଲି ପ୍ରଭୁ, ଯଦି ପ୍ରଭୁ ଜଗନ୍ନାଥ ଆମେ ପ୍ରକୃତ ମୁଁ ଭଲ ପାଉଥିବି, ତାହେଲେ କେମିତି ସେ ଗାଈଟିକି ଆଣିବି? ମୁଁ ଆମେ 3ଟା ବେଳକୁ ଉଠିଲା ବେଳକୁ ଆମ ବାଇରେ ସେ ଗାଈକୁ ମନକୁ ଛିଡ଼ା ହେଇଛି। ମୁଁ କହିଲି ପ୍ରଭୁ ତାହେଲେ ଆମ କଥା ଶୁଣିଛନ୍ତି। ଆଉ ଏମିତି ଆଜ୍ଞା ବହୁତ ଅନେକ ଅଛି।
ଜୀବନରେ ଦୁଃଖ ଆସେ। ବାସ୍ତବରେ ପିଲାମାନଙ୍କ କାନ୍ଧରେ ବାପା ମା ମାନେ ଯିବା କଥା, କିନ୍ତୁ ବାପା ମାଙ୍କ ଯେତେବେଳେ ଆଖି ଆଗରେ ପିଲା ଯାଉଥିବ, ସେତେବେଳେ ସେ ଦୁଃଖ ଯେଉଁମାନେ ମର୍ମନ୍ତୁଦ ଘଟଣା ବର୍ଣ୍ଣନା ବି କରି ହୁଏନି। କିନ୍ତୁ ଆଉ ଗୋଟିଏ କଥା, ଯାହାକୁ ଯେତିକି ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଆଣିଥିବେ ସଂସାରକୁ, ସେ ସେତିକି ଦିନ ରହିବ। ତଥାପି ଆପଣଙ୍କର ଆଉ ତ ଗୋଟିଏ ପୁଅ ଅଛି ନିଶ୍ଚିତ, ଆଉ ଦୁଇଟି, କେତେ?
ତିନିଟି ପୁଅ।
ତିନିଟି ପୁଅ ଅଛନ୍ତି। ତାଙ୍କୁ ଚାହିଁକି ଆପଣ ସମୟ କାଟିପାରିବେ, ଆଉ ସେମାନଙ୍କର ଯେମିତି ଉତ୍ତରୋତ୍ତର ଉନ୍ନତି ହେବ ସେ କଥା ଦେଖିପାରିବେ।
ସାନ ମଝିଆ ପୁଅ ଯେଉଁ ସେ ଦୋକାନଟିଏ ବଜାରରେ କରିଥିଲା, ବହୁତ ଏଇ ଯେଉଁ କରୋନା ଟାଇମ୍ରେ 10 ମାସର ଭଡ଼ା ଦେଇପାରିନଥିଲା।
ତେଣୁ ସିଏ ତାକୁ ପଇସା ପତ୍ର ମାଗିଲା, ସେ ସବୁ ଦୋକାନରୁ ସବୁ ମାନେ ଦିନେ ଚାବି ପଡ଼ିଛି, ତାକୁ ସବୁ ଚାବି କାଟିକିରି ଖୋଲିକି ସବୁ ପକେଇ ଦେଇଛି, ବାହାରକୁ ଫୋପାଡ଼ି ଦେଲା। ବହୁତ ମାନେ ଆମେ ମନ ଦୁଃଖ, କ'ଣ କରିବୁ, ଥାନା ଫାନି ଦୁନିଆ କଲୁ। ସେଇଠୁ ସେ ପୁଣି ପଛରେ ଭୁଲ ମାଗି ପୁଣି ଯାହା କ୍ଷତିପୂରଣ ଦେଲା। ଏମିତି ହେଇକି ସେ ପୁଅଟି ବର୍ତ୍ତମାନ ଘରେ ବସିଛି। ଏଇଭଳିଆ କଥା। ପ୍ରଭୁଙ୍କୁ ଡାକିଛି, ଯାହା ଯେମିତି କରୁଛି ପିପିଲିରେ ନେଇ ଭଲରେ ଦେଖାଦେଖି କରୁଛି ଟିକେ।
ମହାପ୍ରଭୁଙ୍କ ଇଚ୍ଛା ଆଗରେ ତ କାହାରି କିଛି କାର୍ଯ୍ୟ କରେନି, ତଥାପି ଦେବଦେବ ମହାଦେବଙ୍କ କରୁଣା, ଯାହାକି ବିଶ୍ୱନାଥଙ୍କର ଆଶୀର୍ବାଦ ଆଉ ଜଗନ୍ନାଥଙ୍କ ଇଚ୍ଛା, ଇଏ ଉଭୟଙ୍କୁ ଏକାଠି କରିକି ଆପଣ ଆଗକୁ ଆଗେଇ ଚାଲନ୍ତୁ। ଦେଖିବେ ଏ ସମୟ ଦିନେ ନା ଦିନେ ଅତିକ୍ରମ ହେଇଯିବ, ପୁଣି ଆପଣ ଆଗକୁ ଯେମିତି ଥିଲେ ଆଗରୁ ସେମିତି ଆଗକୁ ଅତିକ୍ରମ କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ଦେଖ, ସବୁବେଳେ ଦିନ ରାତି ଯେତେବେଳେ ମୋତେ ଯେତେବେଳେ ସମୟ ହେଲା, ମୁଁ କିନ୍ତୁ ଅନୁଭୂତି ତିନିଟା ଯାକ ଛାଡ଼ିବାର ନାହିଁ, ଦେଖୁଛି। ଆଉ ଭଲ ପାଆନ୍ତୁ ସମସ୍ତେ, ଶ୍ରୀକ୍ଷେତ୍ର ଆସି ଦର୍ଶନ କରି ପ୍ରଭୁଙ୍କ ଇଏରେ ରହନ୍ତୁ। ମାନେ ମନ ଦେଇକି ଠିକ୍ ଧ୍ୟାନରେ ଡାକିଲେ ପ୍ରଭୁ ସବୁ କଥା ଶୁଣିବେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ, ଯାଆନ୍ତୁ ଆଜ୍ଞା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ନାଇଁ, ମୁଣ୍ଡିଆ ନାହିଁ ମା, ଆପଣମାନେ ମୁଣ୍ଡିଆ କିଛି ଆମର ଆବଶ୍ୟକ ନାହିଁ, ଆମେ ସମସ୍ତେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛେ।
ଦୀନବନ୍ଧୁ ଦାସ, କଟକ ଜିଲ୍ଲା ମାହାଙ୍ଗା ଭଉଁରିଆ ପଞ୍ଚାୟତରେ।
କଟକ ମାହାଙ୍ଗା, ମହଙ୍ଗା ଏରିଆ ନାଇଁ କି? ଭଲ ନାଁଟିଏ। ଆଉ ଦ୍ୱିତୀୟ କଥା, ନାଁଟି ଆପଣଙ୍କର ଭଲ, ଦୀନବନ୍ଧୁ। ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ, ମାନେ ଭଲ କଥା। ମହାପ୍ରଭୁଙ୍କର ଗୋଟେ ଶ୍ରେଷ୍ଠ ନାମ ଦୀନବନ୍ଧୁ। ଆଉ ମହାଲକ୍ଷ୍ମୀ ଯେତେବେଳେ ସବୁ ଯାକ ଅଳଙ୍କାର ଥୋଇ ଦେଇଗଲେ ତାଙ୍କ ପାଦ ତଳେ, ଗୋଟିଏ କଥା କହିଲେ, ରଖ ଦୀନବନ୍ଧୁ ବୋଲି ସମର୍ପିଣ ଦେଲେ। କାରଣ ତମେ ଦୀନବନ୍ଧୁ, ମୁଁ ଆଜି ଦୀନହୀନ ଅରକ୍ଷିତ ହେଇକି ମୁଁ ଯାଉଛି। ଭଲ ନାଁଟିଏ ଆପଣଙ୍କର। ତେବେ କ'ଣ ରହିଛି ଅନୁଭୂତି?
ଅନୁଭୂତି, କିଛି ଦିନ ତଳେ ମାନେ ମୋର ଗୋଟା ରୋଡ଼ ଆକ୍ସିଡେଣ୍ଟ ହେଲା। ରୋଡ଼ ପ୍ରଭୁଙ୍କୁ ମୁଁ ଡାକିଲି ସେଠି, ମୁଁ କହିଲି ପ୍ରଭୁ, ମୁଁ କ'ଣ ମରିଗଲି ନା କ'ଣ? ସେ ସାଙ୍ଗେ ଜଣେ ଲୋକ ମରିଗଲା ତା ଭିତରେ। ମୁଁ ଟିକେ ସେନ୍ସଲେସ୍ ଭଳିଆ ହେଇଗଲି। ଏଠୁ ତାପରେ ପ୍ରଭୁଙ୍କୁ ଡାକିଲା ପରେ ମୋତେ ସତେଜ ଲାଗିଲା। ଗାଡ଼ି ନେଇକରି ବଡ଼ଚଣାରେ ଛାଡ଼ିଲା। ମୁଁ ଚଣ୍ଡିଖୋଲରେ ଆକ୍ସିଡେଣ୍ଟ ହେଲା ନେଉଳପୁର ପାଖରେ। ତାପରେ ବଡ଼ଚଣାରେ ଛାଡ଼ିଲା ପରେ ବଡ଼ଚଣା କହିଲା ମୁଁ ପାରିବିନି, କଟକ ନେଇଯା। କଟକରେ ଆସିକିରି ମୁଁ ପ୍ରଭୁଙ୍କୁ ଡାକିକିରି ମୋର ଯେଉଁ ହାତ ଫାତ ଭାଙ୍ଗିଥିଲା ସବୁ ଠିକ୍ ହେଇଗଲା, ସବୁ ଠିକ୍ ହେଇଗଲା। 2 ମାସ ଭିତରେ ମୁଁ ଓକେ ହେଇଗଲି। ତାପରେ ପୁଣି ମୁଁ ଡ୍ୟୁଟି କରିପାରିଲି। ଏ ହେଲା ପ୍ରଭୁ ଜଗନ୍ନାଥଙ୍କର ମୋର ଆଶୀର୍ବାଦ। ଆଉ ପ୍ରଭୁଙ୍କୁ ମୁଁ କେତେବେଳେ କିଛି ମାଗେ ନା, କେବଳ କହେ ପ୍ରଭୁ ମୋତେ ଗଣ୍ଡା ଖାଇବାକୁ ଦେବ, ମୋତେ ଜୀବନ ସାରା କେବେ ହଇରାଣ କରିବନି, ମୋତେ ଗଣ୍ଡା ଖାଇବାକୁ ଖାଲି ଦେବ। ଏତିକି ମୁଁ ଜଗନ୍ନାଥଙ୍କୁ ଡାକେ, ଆଉ କିଛି ଡାକେ ନା। କେବେ ବି ଜଗନ୍ନାଥଙ୍କୁ କିଛି ମାଗିନି, କେବଳ ଖାଇବାକୁ ଗଣ୍ଡା ମାଗେ।
ଆପଣ
ମୁଁ ଟିକେ ଖାଇବା ପ୍ରିୟ, ମୁଁ ଟିକେ ଖାଇବାକୁ ମାଗେ।
ଭଲ କଥା। ବାସ୍ତବରେ ମଣିଷର ଯଦି ପେଟଟା ପୁରିକି ଥିବ ତାହେଲେ ତାର ମସ୍ତିଷ୍କଟା ଠିକ ଚାଲିବ।
ଆଉ କେବେ ବି ଠାକୁରଙ୍କୁ ମୁଁ କିଛି ମାଗିନି, କେବଳ ମାଗେ ପ୍ରଭୁ ମୋତେ ଗଣ୍ଡା ଖାଇବାକୁ ଦେବେ, ଆଉ ମୋର କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ ଆଜ୍ଞା।
ମହାପ୍ରଭୁ ଦେଇ ଚାଲିଛନ୍ତି,
ମହାପ୍ରଭୁ ଦେଇ ଚାଲିଛନ୍ତି। ମୋର 3 ପୁଅ, ଅତି ସୁନ୍ଦର ପୁଅ, ସେମାନେ ମୋତେ ସବୁ ପଚାରନ୍ତି। ଚାକିରି କରିକି ଦରମା ପାଉନାହାନ୍ତି, ସାଧାରଣ ପେମେଣ୍ଟ ପାଉଛନ୍ତି, କିନ୍ତୁ ଯାହା ହେଲେ ବି ମୋତେ ବହୁତ ଭଲରେ ସେମାନେ
ହଁ, ଆଜି ପାଇନାହାନ୍ତି କାଲି ପାଇବେ, ସେଥିରୁ କ'ଣ ଅଛି? ବାପାଙ୍କୁ ବାପା ବୋଲି ସମ୍ମାନ ଦଉଛନ୍ତି, ଏଇଟା ସବୁଠୁ ବଡ଼।
ମାନେ ମୋ ପୁଅମାନେ ମୋତେ ବହୁତ ସମ୍ମାନ ଦିଅନ୍ତି। ମୋ 3 ପୁଅ 2 ବୋହୂ କରିସାରିଲିଣି, ଆଉ ଗୋଟିଏ ପୁଅ ଅବିବାହିତ ଅଛି, ସିଏ ବି BSc BEd first class, ଆଉ ଏବେ PG କରୁଛି।
ତାହେଲେ ଆଉ କେତେ ଖାଇବେ? ତିନି ପୁଅ ତିନି ବୋହୂ, ଆଉ ଯେଝା ବେଳାରେ ଦେ ମହାପ୍ରଭୁ ଗୁନ୍ଥି ଦେଇଛନ୍ତି। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ,
ପ୍ରଭୁ ମୋତେ ଭଲରେ ରଖ ଆଜ୍ଞା, ସବୁବେଳେ ଦେଖେ। ମୋ ସ୍ତ୍ରୀ ଏଠି 2 ଥର କହିସାରିଲାଣି, ଆଉ ମୋତେ ବହୁତ ଭଲରେ ବି ରଖିଛନ୍ତି। ମୋ ସ୍ତ୍ରୀ ଦେହ ଟିକେ ଭଲ ନାହିଁ, ଚାଲିପାରୁନି। ଏଇ 4-6 ଦିନ ତଳେ ଆସିଥିଲେ। ଆଜି ଆମେ ବାପାଙ୍କର ନାଭି ଗୟାରେ ଶ୍ରାଦ୍ଧ ପକେଇକିରି ଏଠି ଆସିକିରି ଜଗନ୍ନାଥଙ୍କ ପାଖରେ ଶ୍ରାଦ୍ଧ ପକେଇଲୁ। ପକେଇ ସାରିକିରି ଜଗନ୍ନାଥ ମନ୍ଦିର ଏବେ ଯାଉଛୁ।
ହଉ ଦର୍ଶନ କରିକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଯାଆନ୍ତୁ ଯାଆନ୍ତୁ ଆଜ୍ଞା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ଶିବାନୀ ପଣ୍ଡା, ଜୟପୁର କୋରାପୁଟରୁ ଆସିଛୁ।
କୋରାପୁଟ ଜୟପୁର, ଶିବାନୀ ପଣ୍ଡା, ଭଲ ନାଁଟି ଶିବାନୀ, ମା ପାର୍ବତୀଙ୍କର ନାଁ। ହଉ, କ'ଣ ଅନୁଭୂତି ଅଛି?
ଆମେ ଏମିତି ରାତିରୁ ବାହାରିଥିଲୁ, ଭଗବାନଙ୍କ ଦର୍ଶନ ହେଲେ ଖାଇବୁ ବୋଲି। ଜୟପୁରକୁ ଆସିକି ଏଠୁ ପହଞ୍ଚିଲୁ। ପୁରୀରେ ପହଞ୍ଚିଲା ବେଳକୁ 5:30। ଖାଇନୁ, ଭଗବାନ ଦର୍ଶନ କଲା ପରେ ହିଁ ଖାଇବୁ ବୋଲି ଭାବିଲି।
କାହିଁ ଏମିତି ମନାସିଲ ଯେ ଭଗବାନଙ୍କୁ ଦର୍ଶନ
ଆସିପାରୁନୁ କେବେ ହେଲେ। ଭଗବାନ ଏମିତି ମନ କରିବି ଯେ ଥରେ ଗଲେ ପୁଣି ପୁଣି ସବୁବେଳେ ଯିବୁ ଭଗବାନଙ୍କ ପାଖକୁ।
ଆପଣ ଦେଖିଲେ, ତୁ ଯଦି ମତେ ଦର୍ଶନ ନ ଦବୁ ତାହେଲେ ମୁଁ ଅନ୍ନ ଜଳ ଗ୍ରହଣ କରିବିନି।
ହଁ, ସେମିତି ତ ଭାବିକି।
କେତେ ବର୍ଷ ହେଲା ଦର୍ଶନ କରିପାରିନଥିଲେ?
ବହୁତ ଦିନ। ତାଙ୍କ ସହିତ ତାଙ୍କେ 30 ବର୍ଷ ପରେ ଦର୍ଶନ କଲେ। ମୋ ବାହା ହେଲା ପରେ 2 ବର୍ଷ ପରେ ଆସିଲୁ। ସେ ଦିନଠୁ କେବେ ବି ବନ୍ଦ ନାହିଁ। ସେଦିନ ଆସିଲୁ, ନ ଖାଇ ନ ପିଇ ରାତି ସନ୍ଧ୍ୟା ହେଇଗଲା, ଗାଧେଇକି ଆସିକି ଦର୍ଶନ କଲୁ ମହାପ୍ରଭୁଙ୍କୁ। ଆସିଲା ପରେ ଖାଇନୁ, ଭୋକ ଜୋର ହେଉଛି। ଆମେ କହିଲୁ ଆଉ ଖାଇବାନି, ପଳେଇବା ଚାଲ କହିଲା ବେଳକୁ ଜଣେ ଆସିଲେ, ଛୋଟ ବାଳକ ଗୋଟେ, ଡାକିଲେ, ମହାପ୍ରସାଦ ପିଣ୍ଡାରେ ବସେଇଲେ, ଅନ୍ନ ବାଢ଼ିଲେ, ପତ୍ରରେ କଦଳୀ ପତ୍ର ଦୁଇଟା ଆଣିକି ଖାଇବାକୁ ଦେଲେ, କୁଡ଼ୁଆରେ ପାଣି ଦେଲେ, ପାଣି ନଥିଲେ ସେ ଖାଇପାରନ୍ତିନି, ଦେଲେ, ଖାଇକି ପୁରା ମନ ଶାନ୍ତି କରିକି ଗଲୁ। ଆଉ ଖୋଜିଲା ବେଳକୁ ପାଇଲୁନୁ। ଦକ୍ଷିଣା କେତେ ଦେବୁ ବୋଲା, ତମର ଇଚ୍ଛା ବୋଲି କହିଲେ। କେତେ ଦେଲେ କି 500 କି 200 କ'ଣ ଦେଲେ, ତାପରେ ଆଉ ପାଇନୁ। ସେବେଠୁ ଗୋଟେ ବର୍ଷ ବି ବନ୍ଦ ହେଇନି ଆମର ମହାପ୍ରଭୁଙ୍କୁ ଦର୍ଶନ କରିବାଟା।
ସେଇଠି ବେଳଠୁ ଚାଲିଛି।
ତଳେ ଆସିଥିଲୁ। ଆସିକି ପୁରୀରେ ମୋର ଗୋଟେ ଛୋଟ ପୁତୁରା ହେଇଛି, ତାକୁ ଆଣିକି ବାଳ କାଢ଼ିଲୁ, ମହାପ୍ରସାଦ 22 ପାହାଚରେ ଗଡ଼େଇଲୁ। ଯାଇକି ପୁଣି ଆଜି ଆସୁଛୁ। ମୋର ଭାଇ ଜାଣିନି ମୁଁ ଆସୁଛି ବୋଲି। ଆହୁରି ପୁରୀ ତୋର ଭାଗ୍ୟରେ ଅଛି, ଯାଉଛୁ। ମୁଁ କହିଲି ହଁ, ଆସିକି ପହଞ୍ଚିଲୁ। ଏଇଠି ରହୁଛୁ ମଠରେ, ଦଇତାପଡ଼ା ମଠରେ। ସବୁବେଳେ ବୋଉ ଆସନ୍ତି, ମାସ ମାସ ରହିକି କାର୍ତ୍ତିକ କରିକି ଯାଆନ୍ତି। ଏ ବର୍ଷ ଆଉ ଆସିପାରିନାହାନ୍ତି ଅସୁବିଧାକୁ। ଛୋଟ ପୁଅଟେ ମାଗିଥିଲେ, ଭାଇର 12 ବର୍ଷ ହେଇଗଲା ବାହାଘର ହେଇକି, ଛୁଆ ପିଲା ହେଇନଥିଲା। ମା କହିଲେ ଆଉ ତୁ ଯଦି ମୋତେ ଛୁଆଟେ ନେବ ନ ଦେବୁ ଆଉ ଆସିବିନି କହିବାରୁ ଏ ବର୍ଷ ଛାଡ଼ ଖାଇ ଦିନ ହିଁ ତାକୁ ଛୁଆ ଗୋଟେ, ଏତେ ସୁନ୍ଦର ପିଲା ଗୋଟେ ମିଳିଲା। ସେ 2 ଲକ୍ଷ ଦେଇକି କିଣିକି ଧରି ପଳେଇ ଆସିଲା ଛୁଆ ଗୋଟେ, ଆଣିକି ତାକୁ ବଡ଼ ସୁଖରେ ପାଳିଛନ୍ତି। ଏ ବର୍ଷ ଆଉ କାର୍ତ୍ତିକ କରିବାକୁ ଆସିଲେନି। ଘର ସାମ୍ନାରେ ହିଁ ଅଛନ୍ତି ଠାକୁର, ସେଇଠି ଯାଇକି ମାସ ଯାକ ଦର୍ଶନ କଲେ।
କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ମହାପ୍ରଭୁ ହିଁ ସତ, ଆଉ ଏକମାତ୍ର ସତ ଜଗନ୍ନାଥ, ଆଉ କିଛି ନାହିଁ।
ମିଛ ଦୁନିଆରେ ଗୋଟିଏ ସତ, ସିଏ ଏକମାତ୍ର ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ସକାଳ 4ଟାରୁ ଭୋର ଲଗେଇ ଦିଏ, 3ଟାରୁ ମହାପ୍ରଭୁଙ୍କର ଦ୍ୱାର ଫିଟାଠୁ ଆରମ୍ଭ କରିକି ଶେଷ ନମିତା ମ୍ୟାମଙ୍କର ଭଜନ ଶୁଣିଲା ପର୍ଯ୍ୟନ୍ତ। ଇଚ୍ଛା ହେଉଛି ନମିତା ମ୍ୟାମଙ୍କୁ ଦେଖିବାକୁ, ଦେଖିଥିଲି ଥରେ, ହେଲେ ବି ଆହୁରି ଇଚ୍ଛା ହେଉଛି କେବେ କି ଦର୍ଶନ ଦେବେ ଆଉ ଥରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାର୍, ନା?
ଜୟ ଜଗନ୍ନାଥ। ମୁଁ ତ୍ରିଲୋଚନ ବିଶ୍ୱାଳ, ତାଳଚେର ସାଉଥ ବଣ୍ଡର ଆସିଛି ମୁଁ।
ଚେର ହିଙ୍ଗୁଳା ପୀଠ, ମା ହିଙ୍ଗୁଳା। ଆଚ୍ଛା, ଆଉ କଣ ରହିଛି ଅନୁଭୂତି? ଆଉ ଟିକେ, ହଁ, ବାସ୍।
ମା ଜଗନ୍ନାଥ, ମା ହିଙ୍ଗୁଳାଙ୍କ ପୀଠରୁ ମୁଁ ଆସିଛି। ଜଗନ୍ନାଥଙ୍କର ଅପାର କରୁଣା, ପ୍ରଭୁ ଜଗନ୍ନାଥ ଆମକୁ ସବୁବେଳେ ସହାୟ ହୋଇଥାନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ଆମେ ସବୁବେଳେ ଅନୁପ୍ରାଣିତ। ଝାଞ୍ଜିପିଠା ମଠର ମହନ୍ତ ଶ୍ରୀଯୁକ୍ତ ଶ୍ରୀ
କଣ ଆପଣଙ୍କ ସହାୟ ହେଇଛନ୍ତି ମହାପ୍ରଭୁ, କେମିତି କଣ ଜାଣିଲେ?
ଏକଦା ଥରେ ଆମେ ସାଙ୍ଗ ହେଇକି 10 ଜଣ ଯାଇଥିଲୁ କେଦାରନାଥ, ବଦ୍ରିନାଥ। ଆମେ ଯିବା ସମୟରେ ସେଠି ଆମେ ଘୋଡ଼ା ସବାରିରେ ଯାଇଥିଲୁ, କିନ୍ତୁ ସେଠି ଦର୍ଶନ କେଦାରନାଥରେ ଶେଷ ହେଲା ପରେ ସନ୍ଧ୍ୟା ହେଇଯାଇଥିଲା। ଆମେ ଫେରୁଥାଉ, ହଠାତ୍ କ'ଣ ହେଇଛି, ସେଠି ଗୋଟିଏ ଘୋଡ଼ା ଆମ ପାଖରୁ ପଳେଇଗଲା। ତେଣୁ ଆମେ ସମସ୍ତେ ଚାଲି ଚାଲି ଆସିଲୁ, ଆଉ ଘୋଡ଼ାରେ ପ୍ରାୟ ଆସିପାରିଲୁନୁ, ଅନ୍ୟମାନେ ଚାଲି ଚାଲି ଆସିଲେ। ଆମେ ଶେଷ ପର୍ଯ୍ୟନ୍ତ ପଳେଇ ଆସିଛୁ। ପାଖାପାଖି 22 କିଲୋମିଟର ହେଉଛି କେଦାରନାଥରୁ ଆମର ଗୌରୀକୁଣ୍ଡ। ସେଠି ଆସିଲା ବେଳକୁ ଘୋଡ଼ା ପଳେଇ ଯାଇଛି, ତେଣୁ ଆମେ ଚାଲି ଚାଲି ଆସିଲୁ। ଆଉ କିଛି ଭକ୍ତ ଆମର ଘୋଡ଼ାରେ ଆସିଲେ। ସେଠି ଆମର ଜଣେ
ଘୋଡ଼ା ପଳେଇଗଲା ମାନେ କେମିତି କଣ ପଳେଇଲା?
ଘୋଡ଼ା ସେଇଠୁ ସେ ସବାରି ତା ପାଖରୁ ସେ ପଳେଇଗଲା ଘୋଡ଼ା।
ବୁଝିହେଲାନି। ଆପଣ ତ ଘୋଡ଼ାରେ ବସି ଯିବା ପାଇଁ ପ୍ରଥମରୁ ବୁକିଂ କରିଥିବେ, ତାପରେ ଆସିଲା ବେଳକୁ ସେ ଆପଣଙ୍କୁ ନେଇକି ଆସିବ, ଆଉ ପଳେଇଲା କେମିତି?
ଘୋଡ଼ା ସବାର ପାଖରୁ ସେ ପଳେଇ ଯାଇଛି। ଯିଏ ଯାଇଥିଲା ପାଖରେ, ଯିଏ ସାଥୀ ଯାଇଥିଲା, ସେ ଛାଡ଼ିଦେଲା, ତା ପାଖରୁ ସେ ପଳେଇ ଆସିଲା। ତେଣୁ ଆମେମାନେ ଚାଲି ଚାଲି ଆସିଥାଉ। ଆଉ କିଛି ଭକ୍ତ ଆମର 5 ଜଣ ସେ ଘୋଡ଼ାରେ ଆସିଲେ, ମୁଁ ବି ଘୋଡ଼ାରେ ପଳେଇ ଆସିଥାଏ। କିନ୍ତୁ ଯେଉଁ ଚାଲି ଆସୁଥାନ୍ତି ଯେଉଁମାନେ, ସେମାନେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆସିପାରିଲେନି। ଆମେ ତଳେ ପହଞ୍ଚିଗଲୁ ପାହାଡ଼ ତଳେ, ବର୍ଷା ହେଉଥାଏ। ତେଣୁ ଆମେ କେମିତି ଆସିବୁ, କ'ଣ କରିବୁ, ସେଇ ଭକ୍ତମାନଙ୍କୁ ପାଇବୁ, ସେତେବେଳକୁ ମାନେ ପାଖାପାଖି ସନ୍ଧ୍ୟା 7 ଆଉ ଅନ୍ଧାର ହେଇଯାଇଥାଏ, ବର୍ଷା ଟୁପ୍ ଟୁପ୍ ପଡ଼ୁଥାଏ। ଆମ ପାଖରେ ଜଣେ ବୟସ୍କ ଲୋକ ଥାଆନ୍ତି, ଅଭିମନ୍ୟୁ ସାହୁ ବୋଲି, ଘଣ୍ଟପଡ଼ା ଗାଁରୁ। ତାଙ୍କ ସହିତ ଆମର କଳ୍ପତରୁ ପ୍ରଧାନ ଥାଆନ୍ତି କାଣ୍ଡସରରୁ। ସେ ଯେତେବେଳେ ଆସିପାରୁନାହାନ୍ତି, ଆମେ ସେତେବେଳେ ପୁରା ଅଧୈର୍ଯ୍ୟ ହେଇଗଲୁ ଯେ ଆଉ ସେ କେମିତି ତାଙ୍କୁ ପାଇବୁ। ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲୁ ଯେ ପ୍ରଭୁ, ଆମେ ସେ ଲୋକମାନଙ୍କୁ କେମିତି ପାଇବୁ, ଆମେ କେତେବେଳେ ଯିବୁ? ଏମିତି ହଉ ହଉ ଆମକୁ କିଛି ଥାନାବାଲା ଆମକୁ ଆସିଲେ ସାହାଯ୍ୟ କରିବା ପାଇଁ। ସେ ଥାନାବାଲା ଆମକୁ ସେଠୁ କହିଲେ, ଠିକ୍ ଅଛି, ଟିକେ ଅପେକ୍ଷା କରନ୍ତୁ ଆପଣମାନେ, ତାପରେ ଆମେ ଦେଖିବ, ନହେଲେ ଆମର ପାଇଲଟ ଗାଡ଼ି ଯିବ, ବୁଲେଟ୍ ଗାଡ଼ି ଗୋଟେ ଯିବ, ଆଉ ତ କୌଣସି ଗାଡ଼ି ନାହିଁ, ଗୋଟେ ବୁଲେଟ୍ ଗାଡ଼ି ଯିବ। ଆମେ ମନ ଦୁଃଖରେ ଏମିତି ବସିଥାଉ। ପାଖାପାଖି ଘଣ୍ଟେ 2 ଘଣ୍ଟା ବସିଲା ପରେ ଜଣେ ବୁଢ଼ା ଲୋକ ଆସିଲେ ଆମ ପାଖକୁ। ସେ ଆମେ ତାକୁ ଜାଣିନୁ। ସେ ଆମକୁ ହଠାତ୍ କହିଲେ ଯେ ନାଇଁ ନାଇଁ, ଧୈର୍ଯ୍ୟ ଧର ପୁଅ, ଏଇ ଅଳ୍ପ ସମୟ ଭିତରେ ସେ ପଳେଇ ଆସିବେ। ମୁଁ କହିଲି ଠିକ୍ ଅଛି, ଯଦି କହୁଛନ୍ତି, ଆମେ କିଛି ଜାଣିଛନ୍ତି କିଛି ତାଙ୍କ ନା, ମୁଁ କିଛି ଜାଣିନି, କିନ୍ତୁ ଏଇ ଅଳ୍ପ ସମୟ ଭିତରେ ସେ ପଳେଇ ଆସିବେ। ଆମେ ଅପେକ୍ଷା କରି କରି ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ ଆମେ ଦେଖିଲୁ ସେମାନେ ଏଇ ଦୁଇ ଜଣ ଆମେ ଛାଡ଼ି ଦେଇଥିଲୁ ସାଥୀ, ସେ ଦୁଇ ଜଣ ଚାଲି ଚାଲି ଆସୁଛନ୍ତି। ଆସିଲା ପରେ ଆମକୁ ହଠାତ୍ ଆମେ ଦେଖିଲୁ ସେ ବୟସ୍କ ଲୋକ କୁଆଡ଼େ ଗଲା, ଆମେ ତାକୁ ଆଉ ପାଇଲୁ ନାହିଁ। କିନ୍ତୁ ଆମର ଯେ ସାଥୀ ଦୁଇ ଜଣ ଆମ ପାଖକୁ ଆସି ପହଞ୍ଚିଗଲେ ଏବଂ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରିଲୁ ଯେ ପ୍ରଭୁ ଜଗନ୍ନାଥ, ଆମକୁ ଆପଣ ପଥ ପ୍ରଦର୍ଶକ ହେଇ ଆମକୁ ଦେଖାଇଦେଲେ, ଆମକୁ ଜଣାଇଦେଲେ ଯେ ସେ ଲୋକମାନେ ଆସୁଛନ୍ତି ବୋଲି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ପ୍ରେମୀମାନଙ୍କୁ ଏହି ବାର୍ତ୍ତା ଯେ ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ଇଏ ହେଉଛନ୍ତି ଆମର ମଉଡ଼ମଣି ଏବଂ ସେ ସବୁବେଳେ ହିଁ ସମସ୍ତ ଭକ୍ତମାନଙ୍କୁ ସେ ତାଙ୍କର ବାହୁ ଛାୟା ତଳେ ଆଶ୍ରୟ ଦେଇଥାନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସବୁଦିନ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ବାବା ଆଜ୍ଞା। ମଉସା, କୋଉଠୁ ଆସିଛନ୍ତି?
ଆମ ଘର କାଣ୍ଡସର, ଅନୁଗୁଳ କାଣ୍ଡସର।
ଅନୁଗୁଳରୁ। ଆଚ୍ଛା, ହଉ, ନାଁ କ'ଣ?
ଆକୁଳ ମାଝୀ।
ଆକୁଳ ମାଝୀ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଉ କ'ଣ, ଜଗନ୍ନାଥ ମହାପ୍ରଭୁକୁ ଅତି ବିଶ୍ୱାସରେ ମୋର ଦୀର୍ଘ 60 ବର୍ଷ ହେଲା ବହୁତ ବିଶ୍ୱାସ। ଏଣୁକରି ଯୁଆଡ଼େ ଗଲେ ତାଙ୍କ ନାଁ ନଥିଲେ ମୁଁ ଯିବିନି ବା କୌଣସି କାମ।
କ'ଣ ଏମିତି ଘଟଣା ଘଟିଲା ଯାହା ଆପଣ ବିଶ୍ୱାସ କରୁଛନ୍ତି?
ଓ ମୋର ବହୁତ କଷ୍ଟ ଟିକେ ମିଳିଥିଲା, ଏଣୁକରି କାଳିଆ ସାଆନ୍ତକୁ ମୁଣ୍ଡିଆ ମାରିବା ଦ୍ୱାରା ମୋର ଏଥିରୁ ଆଠଣା ବାରଣା କିରି ଯାଇଛି ଭାରି ମୁକ୍ତିମୟୀ।
କ'ଣ ମୁକ୍ତି?
ଏ ଯେଉଁ ଦେହ ପା ଖରାପ ହେଇପାରେ। ଆଚ୍ଛା, ବହୁତ ମୋତେ ଆରୋଗ୍ୟ କରିଛନ୍ତି, ଭଲ ସୁଖ ଶାନ୍ତିରେ ରହିଛନ୍ତି, ମୋତେ ରଖିଛନ୍ତି। ହଁ, ଆଉ ସୁଖ ଶାନ୍ତିରେ ପ୍ରଭୁ ରଖିଛନ୍ତି। ପ୍ରଭୁଙ୍କ ଉଠିଲା ଖୁଣୁ ଉଦୟ ଅସ୍ତ ତାଙ୍କୁ ମୁଁ ତିନି ଥର ନାଁ ନିଏ, ଜଗନ୍ନାଥ, ବଳରାମ, ସୁଭଦ୍ରା, ଏ ଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ, ହେ ଈଶ୍ୱର ପାର୍ବତୀ ପ୍ରଭୁ, ଏ ଦୁଃଖ ଦଶାରୁ ଉଦ୍ଧାର କର, ଭବାନପୁର ମୋତେ ପାରି କର।
ଏଇନା ବୟସ କେତେ ହେଲା?
ମୋତେ ଆଜ୍ଞା 88 90 ଏମିତି।
88 90 ହେଲାଣି। ଆଉ ଜଣା ପଡୁନ, ଦମ୍ଭ ଅଛ ତ, ମହାପ୍ରଭୁ ଦମ୍ଭ ରଖିଛନ୍ତି।
କ'ଣ ହବ, ମୋର 33 ମସିହାରେ ଜନ୍ମ। ଆଉ ମୁଁ 47 ମସିହାରେ ଆମର ପାଠ ଛାଡ଼ିଲି, ତୃତୀୟ ଶ୍ରେଣୀରେ ପାଠ। ଆମେ ଆମ ଦେଶ ତ ଆମ ସ୍କୁଲରେ ଥିଲି।
ଦେଶ ଯେତେବେଳେ ସ୍ୱାଧୀନ ହେଲା।
ଆମ କଂଗ୍ରେସ ସରକାର ଭାରତ ଏ ଯେଉଁ କଂଗ୍ରେସ ଇଆଠୁ ଇଂରେଜୀ ସରକାରଠୁ ଆଣିଲେ। ତାପରେ 48 ମସିହା ଜାନୁଆରୀ 26 ଦିନ ଆମେ ହେ ସ୍କୁଲରେ ପଢ଼ୁଥାଉ, ଆମେ ତାକୁ ଏ ପ୍ରଭୁ ମୁଣ୍ଡିଆ ମାରିଛୁ, ଆମ କଂଗ୍ରେସ ସରକାର ଆଣିଲେ ଆମ ଭାରତ ଇଆକୁ।
ଜଣେ ସ୍ୱାଧୀନତା ସଂଗ୍ରାମୀ, ଆମେ ଆଜି ତାଙ୍କ ସହିତ କଥା ହେଉଛେ, ଇଏ ଆମର ବଡ଼ ଭାଗ୍ୟର କଥା। 88ରୁ 90 ବର୍ଷ ହବ, ଯାହା ବି ହଉ, କିନ୍ତୁ ମହାପ୍ରଭୁ ତାଙ୍କ ଦୁଆରେ ସିଧା ଠିଆ କରିଛନ୍ତି। ଆଜିକାଲି ଆମେ ବି ସେତିକି ବୟସ ଦେଖିପାରିବା ତାର ତ ମାନେ ପ୍ରଶ୍ନ ହିଁ ଉଠୁନି ବୋଧ ହୁଏ।
ଦୁଃଖୀ ଲୋକ ଟିକେ ମୁଁ, ଟିକେ ଦୁଃଖୀ ଲୋକ ମୁଇଁ।
ବାବା, ଏ ଦୁନିଆରେ ସୁଖୀ କିଏ?
ହଉ, କେହି
ଏ ଦୁନିଆରେ ସୁଖୀ କିଏ?
ହଉ, ଭଗବାନ ନାହିଁ।
ତାଙ୍କୁ ଛାଡ଼ିଦେଲେ ଆଉ ସୁଖୀ, ଆଉ ସିଏ ବି ବଡ଼ ଦୁଃଖରେ ଅଛନ୍ତି।
ହଁ, ଅଛନ୍ତି ନି ଆଉ କଣ। ହଁ, ପଡ଼ିଦାତା ସେ ଆମ ଜଗତର ପଡ଼ିଦାତା।
ସିଏ ପା ମା ଚାଲିଗଲେ ଯେ 12 ବର୍ଷ ଯାଇକି ଏ ଦୁଆର ସେ ଦୁଆର
ହଁ, ସେ ହଁ 14 12 ବର୍ଷ ବୁଲିଛନ୍ତି।
ବୁଲିଛନ୍ତି।
ହଁ।
ଆମେ କଣ ଦୁଃଖ?
କିଛି ନାହିଁ, କିଛି ନାହିଁ।
ସବୁ ଦୁଃଖ ତାଙ୍କ ପାଖରେ।
ତାଙ୍କ ପାଖରେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ବାବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ। ଦେଖି ନା କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଦିଲୀପ କୁମାର ପ୍ରଧାନ। ମୁଁ ହିଙ୍ଗୁଳା କ୍ଷେତ୍ର ତାଲଚେରରୁ ଆସିଛି। ଆଉ ଜଗନ୍ନାଥଙ୍କର କଥା କହିବା ବଡ଼ ଆଶ୍ଚର୍ଯ୍ୟଜନକ କଥା। ଏଠି ଆମର ଜଗନ୍ନାଥଙ୍କୁ ଭରସା କଲେ ମୁଁ ଭାବୁଛି ଆଉ ଦୁନିଆରେ କୌଣସି ଜିନିଷକୁ ନା ଖାଇବା ପିଇବା ବାୟୁ ଜଳ କୁ ବି ଆପଣଙ୍କୁ ଭରସା କରିବା ଆବଶ୍ୟକ ନାହିଁ। ଯାହା ହଉ, ମୋର ଅନୁଭୂତି କଥାରୁ ମୁଁ କହୁଛି। ଦେଖନ୍ତୁ, ଏଇ ସାମ୍ନା ଗଳିରେ ମୁଁ ଯେତେବେଳେ ମୋର ବଡ଼ ପୁଅଟି ଜନ୍ମ ହେଲା, ଠାକୁର ନିଜେ ଏଇ ସାମ୍ନା ଗଳିରେ ଦୌଡ଼ି ଦୌଡ଼ି ଯାଉଥିଲେ। ସେଇଠୁ ହିଁ ମୋ ପୁଅ ତା ମା ଗର୍ଭରେ ରହିଲା। ଆଉ ସେଇ ଆଶୀର୍ବାଦ ଦେଖନ୍ତୁ, ପୁଣି ଥରେ ମୋ ନାତି ଜନ୍ମ ହେଲା। ଠାକୁରଙ୍କର ଜନ୍ମ, ବଡ଼ ଠାକୁରଙ୍କର ଜନ୍ମଦିନ ରାକ୍ଷୀ ପୂର୍ଣ୍ଣିମାରେ ହିଁ ତାର ଜନ୍ମ। ୟାଠୁ ଆଉ ଠାକୁରଙ୍କର ଅନୁଭୂତି ଆଉ କ'ଣ ହେଇପାରେ ଆଜ୍ଞା? ଏଇ ହିଁ ମୋର ଠାକୁରଙ୍କର ବଡ଼ ଅନୁଭୂତି। ଜୟ ଜଗନ୍ନାଥ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଦେଖନ୍ତୁ, ଆମ ଓଡ଼ିଶାବାସୀ ଏବେ କିଛି ଅନ୍ୟ ଆଡ଼େ ଚାଲି ଯାଉଛନ୍ତି। ଏଇ କାଳିଆ ଠାକୁରଙ୍କୁ ଭରସା ରଖନ୍ତୁ, ଆପଣମାନଙ୍କର ଆଉ କୌଣସି ଜିନିଷକୁ ଭରସା ରଖିବା ଆବଶ୍ୟକ ହିଁ ନାହିଁ। ଜୟ ଜଗନ୍ନାଥ।
ଥରେ କାଳିଆକୁ ଭରସା କରିଦେଲା, ଆଉ କୁଆଡ଼େ ଯିବା ଦରକାର ନାହିଁ। ବାସ୍ତବରେ ଯେତେ ଆଉ ଯାହା ସବୁ ଅଳିଆ, କିନ୍ତୁ ଆମର ଏକୁଟିଆ ଭରସା ବନ୍ଦ ହେଉଛି କାଳିଆ, ନାଇଁ କି? ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ପ୍ରତ୍ୟେକ ଦିନ ମୁଁ ଦେଖେ ଜୟ ଜଗନ୍ନାଥ ଟିଭିଟି। ଯେଉଁଦିନଠୁ ଜୟ ଜଗନ୍ନାଥ ଟିଭିଟି ହେଇଛି, ଜୟ ଜଗନ୍ନାଥ ଟିଭିର ମାନେ କ'ଣ ତାଙ୍କୁ କହିକିନି ବି ଧନ୍ୟବାଦ ଦିଆଯାଇପାରିବ, ସେଇଟା ମୋ ଭାଷାରେ ନାହିଁ। ଆଉ ସହଜ ତ ଆମେ ତାଳଚେର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ମଜବୁତ ଅଛ ଆଜି, ମଜବୁତିଆ ମଜବୁତିଆ ଲୋକ। ହଁ, ନା?
ରାଜେଶ ପ୍ରଧାନ।
ରାଜେଶ?
ଆଜ୍ଞା।
ରାଜେଶ ପ୍ରଧାନ। ଆଉ ଜଣେ ମୈତ୍ର ଅଛନ୍ତି ଏଠି, ବସିବ?
ବସିବା ନା।
ଏଇଠି ଅଛନ୍ତି ରାଜେଶ, ନାଇଁ କି? ଆଚ୍ଛା, ହଉ। ଆଚ୍ଛା, କୋଉଠି ଆସିଛନ୍ତି?
ତାଳଚେର ଆଜ୍ଞା, ଭରତ।
ଦେଖ, ତାଳଚେର ଗାଡ଼ିଟା ଏଇପଟକୁ ପଳେଇ ଆସିଛି ନା? ଆମର ଗୋଟେ ଆଗେ ଯାଉଥିଲା ଲୋକାଲ ଗାଡ଼ି, ଆମେ କହୁ ପୁରୀରୁ ଯାଏ, ପୁରୀ ତାଳଚେର ପାସେଞ୍ଜର, ଏବେ ଯାଉଛି ଟି?
ହଁ, ସେଇଟା ଅନୁଗୁଳ ପାସେଞ୍ଜର।
ଅନୁଗୁଳ ପାସେଞ୍ଜର ହେଇଯାଇଛି। ଆଚ୍ଛା, ଯାହା ହଉ, ସେତେବେଳେ ଯାଉଥିଲା। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା କହିଲେ, ଜଗତର ଠାକୁର ଜଗନ୍ନାଥ ସର୍ବସ୍ୱ, ସବୁଠି ସେ ବିଦ୍ୟମାନ। ତାଙ୍କ ଇଚ୍ଛାରେ ହିଁ ଏ ଜଗତ ଚାଲିଛି, ତାକୁ ବିନୁ ଆଉ କିଛି ନାହିଁ। ଯାହା କରନ୍ତି ସେ ହିଁ କରନ୍ତି, ତା ବିନୁ ଅନ୍ୟ ଗତି ନାହିଁ। ଯାହା କରିବେ ସେ, ରଖିଲେ ରଖିବେ, ମାରିଲେ ମାରିବେ, ତାରିଲେ ତାରିବେ ସେ।
କ'ଣ ଆପଣଙ୍କୁ ରଖିଛନ୍ତି, ରଖିଲେ ରଖିଛନ୍ତି, ମାରିଲେ ମାରିଛନ୍ତି, କ'ଣ ଏ ଭାବନା ଆପଣଙ୍କର ଆସିଲା, କେମିତି କ'ଣ ଅନୁଭୂତି?
ଆଜ୍ଞା, ଗାଡ଼ି ବ୍ୟବସାୟରେ କ୍ଷତି ପାଇବା ପରେ ମୁଁ ଦୀର୍ଘ ଏକ ବର୍ଷ କାଳ ଘରେ ବସି ରହିଲି, କିଛି କାମଧନ୍ଦା ନାହିଁ। ଏଇ ଜଗନ୍ନାଥଙ୍କ ପାଖରେ ଗୁହାରି କରିବା ହେତୁ ଆମର ଡେରା ତାଳଚେର କଲିୟରି ଗୋଟେ ଡେରା ଅଛି, ସେଇଠି ଆମର ସାର୍ ଜଣେ ଅଛନ୍ତି ପଙ୍କଜ ସାର୍ ବୋଲି, ତାଙ୍କ କୃପାରୁ ଗୋଟେ ଚାକିରି ମିଳିଲା, ସେଠି ଚାକିରି ବାକିରି ଚାଲିଛି। ଇଏ ସାର୍ ବି ଆମର ଟିକେ ଠାକୁରଙ୍କ ଭକ୍ତ, ସେ ବି ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଏବଂ ଆମକୁ ବି ସେ ସଦାବେଳେ ଜଗନ୍ନାଥଙ୍କ ବିଷୟରେ କିଛି ଶୁଣାନ୍ତି, କିଛି କୁହନ୍ତି, ଏଇଗୁଡ଼ା ଆଉ।
ଯାହା ହଉ, ଇଏ ଗୋଟେ କୌଣସି ବ୍ୟବସାୟରେ ଯେତେବେଳେ କ୍ଷତିଗ୍ରସ୍ତ ହେଲେ, ସେ ବ୍ୟବସାୟଟି ଦବିଗଲା ପରେ କିନ୍ତୁ ଯାହା ହଉ ମହାପ୍ରଭୁ କୌଣସି ନା କୌଣସି ପ୍ରକାରେ ଶୁଖିଲା ନଈରେ ନାଁ ଚଲେଇଛନ୍ତି।
ନିଶ୍ଚୟ ନା।
ସେଇଥିପାଇଁ କୁହାଯାଏ ନା, ଶୁଖିଲା ସମୁଦ୍ର ମୋର ବୁଡ଼ିଲା ଭେଳା, ଦୁସ୍ତର ପଡ଼ିଲା ମାଗ ଉଦ୍ଧାର ମଙ୍ଗଳା। ଆଉ ଏ ମହାପ୍ରଭୁ ଉଦ୍ଧାର କରିବା ପାଇଁ ଅଛନ୍ତି। କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା, ସମସ୍ତେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଶ୍ରୀ ଜଗନ୍ନାଥ କୁହନ୍ତୁ। ଜଗନ୍ନାଥ ଏକା ହିଁ ସାହା।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ନିଶ୍ଚୟ ଆଜ୍ଞା, ମୁଁ ମୋ ସ୍ତ୍ରୀ ଉଭୟ ଦୁହେଁ ସକାଳୁ ଉଠିଲା କ୍ଷଣ ହିଁ ଜୟ ଜଗନ୍ନାଥ ଟିଭି ଏବଂ ରାତି ଟିଭି ଅଫ୍ ହେଲା ପୂର୍ବରୁ ଜୟ ଜଗନ୍ନାଥ ଟିଭି।
ପିଲା ଛୁଆ କି ଦେଖନ୍ତି?
ପିଲା ଛୁଆ ଆଜ୍ଞା ମୋର ନାହିଁ, ଗୋଟେ ପ୍ରୋବ୍ଲେମ୍ ଥିଲା ସେ।
କେତେ ବର୍ଷ ବାହାଘର ହେଲା?
ବାହାଘର 7 ବର୍ଷ ହେଇଗଲାଣି।
7 ବର୍ଷ ହେଇଛି ତ ମାତ୍ର, ମୋଟେ ଦୁଃଖ କରନି ହେଲା। ଆଜି ତ ଦର୍ଶନ ସରିଲାଣି ନା ଦର୍ଶନ ସରିନି?
ଦର୍ଶନ ସରିଲାଣି ଆଜ୍ଞା।
ଦର୍ଶନ ସରିଲାଣି। ଆଜିଠୁ ଯାଅ ଗୋପାଳ ସହସ୍ର ନାମ ପାଠ କର, ଆଉ ଦେଖ କେମିତି ଆସନ୍ତା ବର୍ଷକୁ ଆସିକି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଏଇଠି ଅନୁଭୂତି କହିବ ଆଉ କ'ଣ ହେଲା। ଜୟ ଜଗନ୍ନାଥ। ମୁଣ୍ଡିଆଟେ ମାରିକି ଯାଅ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି କଲ୍ୟାଣୀ ପାଇକରାୟ। ମୁଁ ଆସିଛି ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱର, ସୁନ୍ଦରପଦା, କପିଳ ପ୍ରସାଦ, ଚକଡ଼ା, ଯେଉଁ ପାଲା ମଣ୍ଡପ।
ବଢିଆ ଜାଗା, ଏକାମ୍ର କଲେଜ ଆଉ।
ଆଜ୍ଞା, ଏକାମ୍ର ଷ୍ଟୁଡେଣ୍ଟ, ଏକାମ୍ର।
ଏକାମ୍ର ଷ୍ଟୁଡେଣ୍ଟ। ଆଚ୍ଛା, ଯୁଧିଷ୍ଠିର ଖଟୁଆ ଥିଲେ ଆପଣଙ୍କ ସମୟରେ?
ନା।
ସେତେବେଳେ ନଥିଲେ ଯୁଧିଷ୍ଠିର ସାର୍। ଆଚ୍ଛା, ତେବେ ଯାହା ହଉ, ଭଲ ଜାଗାଟିଏ ସୁନ୍ଦରପଦା, କପିଳ ପ୍ରସାଦ, ଆଉ ପୁଣି ଚକଡ଼ା, ଯୋଉ ଚକଡ଼ା ପୁଣି ପାଲା ମଣ୍ଡପ। ଆଚ୍ଛା, ହଉ, ଭଲ ଜାଗାଟିଏ, ପୁରୁଣା ଆମର ଭୁବନେଶ୍ୱର ଲିଙ୍ଗରାଜ ଟେମ୍ପଲ ରୋଡ ଷ୍ଟେସନ। ହଉ, ତେବେ କ'ଣ ରହିଛି ମା ଅନୁଭୂତି?
ଅନୁଭୂତି ତ ମାନେ ଜଗନ୍ନାଥଙ୍କ ଅନୁଭୂତି ତ ଅବର୍ଣ୍ଣନୀୟ।
କିନ୍ତୁ ପ୍ରତି ମୁହୂର୍ତ୍ତରେ ତାଙ୍କ ଅନୁଭୂତି କହିଲେ ରାତି ପାଇଲେ ତ ଆମେ ତାଙ୍କ ଦର୍ଶନ କରୁଛୁ, ଡାକୁଛୁ, ଦେଖୁଛୁ। କିନ୍ତୁ ଆମେ ସବୁଆଡ଼େ ଯାଇଛୁ, ମାନେ ବଦ୍ରିନାଥ, କେଦାରନାଥ ସବୁ। କେଦାରନାଥ ଯାଇଥିଲୁ, ସେଇଠି ମାନେ ବହୁତ ଲାଇନ୍ ହେଇଥିଲା। ଏତେ ଲାଇନ୍ ଯେ ଆମେ ହେଲିକପ୍ଟର କରିଥିଲୁ, କିନ୍ତୁ ଆମର କ୍ୟାନସଲ୍ ହେଇଗଲା। ଆମେ ଭାବିଲୁ, ଆମ ଯେଉଁ ଗ୍ରୁପ୍ ଯାଇଥିଲୁ, ଆମେ ଭାବିଲୁ କେମିତି ଯିବୁ, କେମିତି ଯିବୁ। ଦେଖିଲା ବେଳକୁ କିଏ କହିଲା ଚାଲିକି ଯିବାକୁ ପଡ଼ିବ, କିଏ ଘୋଡ଼ାରେ। ଆମେ କହିଲୁ ଦେଖିବା, ଚାଲିକି ତ ଯାଇହେବନି, ଦେଖିବା ଘୋଡ଼ାରେ ଯିବା। ଘୋଡ଼ାରେ ଗଲାବେଳକୁ ଗୋଡ଼ ପୁରା ବିନ୍ଧୁଥାଏ। ଆମେ ସେଇଠି ପହଞ୍ଚିଲା ବେଳକୁ କାହା ସମସ୍ତେ କାନ୍ଦୁଥାନ୍ତି, ଗୋଡ଼ ଏତେ ଜୋରେ ବିନ୍ଧୁଥାଏ। ଦେଖିଲା ବେଳକୁ ଲମ୍ବା ଲାଇନ୍, କେମିତି ଯିବୁ? ମାନେ ପୁରା ଖରା ହେଉଥିଲା, ମାନେ ହଠାତ୍ ବର୍ଷା ହେଲା। ବର୍ଷା ମାନେ ପୁରା ଅସମ୍ଭବ ବର୍ଷା, ପୁରା ବରଫ। ତାପରେ ଠାକୁରଙ୍କୁ ଡାକିଲୁ, ଆଉ ଜୟ ଜଗନ୍ନାଥ ସମସ୍ତେ ଡାକିଲୁ, ପ୍ରଭୁ ଆମ ଜଗନ୍ନାଥ ଭଲ, ଆମ ଜଗନ୍ନାଥ ଭଲ, କାହିଁ ଏଠିକି ଆସିଲୁ, ଆମ ଜଗନ୍ନାଥ ଆମକୁ ଭଲ। କେତେ କିଏ ସବୁ ସମସ୍ତେ ଜଗନ୍ନାଥ। ଦେଖିଲା ବେଳକୁ ମୋତେ ସେଠୁ ଜଣେ ଆମର ଯେଉଁ ଗ୍ରୁପ୍ର କହିଲେ ଚେଷ୍ଟା କଲୁ ଲାଇନ୍ରେ ଯିବା ପାଇଁ। ମୁଁ ଯାଇ ପଶିଗଲି। ପଶିଗଲା ବେଳକୁ ସିଏ ଆଉ କିଛି କହିଲେନି। କହିଲେ ହଉ ହଉ, ମାନେ ରଖିବାକୁ ଦେଲେ। ହିନ୍ଦୀରେ କହିଲେ ହଉ रहने दो, रहने दो, इसको रहने दो। ହଁ, ମୁଁ ରହିଲି। ତାପରେ ଆମର ଜଣେ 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 ରହିଲୁ, ଏମିତି ଆଗକୁ ଆଗକୁ ଜଣେ, ହଁ, 10।
ମା ଭଲ କାଇଦା ପାଇଛନ୍ତି, ପଛରେ ଦେଲେ ସିନା ପଛ ଲୋକ କହିବ ମୁଁ ଆଗକୁ ଆନା, ଆଉ ଆଗକୁ ନେଇଗଲେ ଆଗରେ ପଳେଇବ। ଆଚ୍ଛା,
ଏଇଟା ଇଲିଗାଲ ଥିଲା, କିନ୍ତୁ କଷ୍ଟ ଯେହେତୁ ହେଉଥିଲା ଆମକୁ, ଯାହା ହଉ ଜଗନ୍ନାଥ ରକ୍ଷା କଲେ। ଯାଇକି ଭଲ ମାନେ ଦର୍ଶନ ବି ବଢ଼ିଆ କଲୁ, ଭଲ କଲୁ, ଭଲରେ ଆସିଲୁ ସବୁ। ସେଇଟା ଗୋଟେ ଅନୁଭୂତି, ଯାହା ହଉ ଠାକୁର ରକ୍ଷା କଲେ। ମୁଁ ସବୁ ଦେଖିଛି ରଥଯାତ୍ରା, ମାନେ ଗୁଣ୍ଡିଚା, ବାହୁଡ଼ା ସବୁ ଦେଖିଛି, କିନ୍ତୁ ସୁନାବେଶ ଦେଖିନଥିଲି। ସୁନାବେଶ ଦେଖିଲା ବେଳକୁ ମୁଁ ଆଙ୍କୁ ସଦାବେଳେ କହେ, ମୁଁ ସବୁ ଦେଖିଲି, ସୁନାବେଶ ଦେଖିଲିନି। ଏତେ ଇଏ କହନ୍ତି ଏତେ ଗହଳି ଯାଇପାରିବନି, ଅଣନିଶ୍ୱାସୀ ହେଇଯିବ, ଏଇଠି ଘରେ ରହିକି କେତେ ଆରାମରେ ଦେଖୁଛନ୍ତି। ହଉ ତାହେଲେ ଯିବା ଆଉ। ତାପରେ ଗଲା ବର୍ଷ ଆସିଲୁ। ଆସିଲା ବେଳକୁ ସେ ଗହଳି ଦେଖି ବାଟରେ ରହିଲୁ, କିନ୍ତୁ ମାନେ ଠାକୁରଙ୍କ ରୂପରେ ଜଣେ ପୋଲିସ ଭାଇ କହିଲେ ଯେ ମା ଏଇ ସାଇଡ଼ରେ ଯାଅ, କିନ୍ତୁ ସେ ସାଇଡ଼ରେ କାହାକୁ ବି ଛଡ଼ା ନଥିଲା। ଆମେ ଆରାମସେ ଆସିକି ପୁରା ଠାକୁରଙ୍କ ପାଖରେ, କିଛି ବି ଜାଣିପାରିଲୁନୁ ପୁରା।
ପୂର୍ବ ଜନ୍ମରେ କିଛି ଆଶୀର୍ବାଦ ପାଇକି ମା ଆସିଛ କି?
ଜଗନ୍ନାଥଙ୍କ ମହିମା ଏଇଟା,
ନାଇଁ, ମତେ ଲାଗୁଛି ପୂର୍ବ ଜନ୍ମରେ କଣ ଗୋଟେ ଆଶୀର୍ବାଦ ପାଇଛନ୍ତି, ଏ ଯୁଆଡେ ଗଲେ ଗୋଟେ ଗଳି ପଶି ପଳଉଛନ୍ତି।
ସେଇଟା ଠାକୁରଙ୍କ ମହିମା।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଠାକୁରଙ୍କ ବାର୍ତ୍ତା ମାନେ ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ଟିକେ ଗୀତା ହଉ, ନହେଲେ ଭାଗବତ ହଉ, ନହେଲେ ରାମଚରିତ ମାନସ ହଉ, 5 ମିନିଟ୍ ବି ହଉ, ସମୟ ନାହିଁ ଆଜିକାଲି ତ ବ୍ୟସ୍ତବହୁଳ ଜୀବନ, 5 ମିନିଟ୍ କାଢ଼ିକି ଟିକେ ଠାକୁରଙ୍କୁ ପ୍ରଭୁଙ୍କୁ ଡାକନ୍ତୁ, ସବୁ ଦୁଃଖ କଷ୍ଟ ଠାକୁର ହରେଇ ନେବେ। ଏତିକି ବାର୍ତ୍ତା।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ସବୁଦିନ ରାତି ପାଇଲେ ଦେଖେ, ଆଜି ବି ଦେଖିଛି ଦ୍ୱାରଫିଟା ସବୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ମା ସିଧା ଗୁରୁବାରରେ ସବୁ ଲକ୍ଷ୍ମୀ ମା ମାନେ ନ ଆସିଲା ମା ନାଇଁ, ମହାପ୍ରଭୁ ମୁଣ୍ଡିଆ, ମହାପ୍ରଭୁ ଆମେ ସମସ୍ତେ ଦେଖି। ହଁ, ନା
ପୂର୍ଣ୍ଣିମା ରଥ, ଫୁଲନଖରା, କଟକରୁ ଆସିଛି।
ପୂର୍ଣ୍ଣିମା ରଥ, ଫୁଲନଖରା, କଟକ। ଇଏ ମା ନାଇଁ, ୟାଙ୍କୁ ଇଆଡୁ ସିଆଡୁ କିଛି କହିବାନି, ଫୁଲ ନଖରା ମାଙ୍କ ଆଗରେ ପାରିବାନି। ବସ୍ ଆସିବ ମାନେ ରହିବ, ରହିବ ସେଠି, ନ ରହିଲେ ଆଗକୁ ଯିବନି, ହଁ କି? ଆଚ୍ଛା ମା, ଫୁଲନଖରା କୋଉ ଗାଁ ଆପଣଙ୍କର?
ଶାସଳ।
ଶାସଳ। ଆଚ୍ଛା ଆଚ୍ଛା, ଇଏ ଆପଣଙ୍କର ତ୍ରିନାଥ ବଜାର ସାଇଡ୍?
ଆଜ୍ଞା।
ହଉ,
ଆଉ ତ୍ରିନାଥ ବଜାର ମୋ ବାପ ଘର।
ତ୍ରିନାଥ ବଜାର ବାପଘର। ନା କଣ କହିଲେ?
ପୂର୍ଣ୍ଣିମା ରଥ ବା ମୋ ନାଁ।
ପୂର୍ଣ୍ଣିମା। ଆଚ୍ଛା ହଉ, କଣ ରହିଛି ଅନୁ?
ଠାକୁରଙ୍କ ବିଷୟରେ ତ ଯେତିକି କହିଲେ ବହୁତ କମ୍ ହେଇଯିବ। ଆଉ ମୁଁ ବି ଯଦି ଏଠି ଠିଆ ହେଇଥାଏ କେବଳ ମହାପ୍ରଭୁଙ୍କ ସକାଶେ, କାରଣ ମୋତେ କୋଭିଡ଼ ହେଇଥିଲା, ଏତେ ସିରିୟସ୍ ହେଇଯାଇଥିଲି ଯେ ବେଡ଼୍ରେ ବି ଝାଡ଼ା ପରିସ୍ରା ହେଇଯାଉଥିଲା। ଆଉ ଏମିତି ବି ଲୋକ କହୁଥିଲେ ଯେ ମୁଁ ଆଉ ବଞ୍ଚିବି ନାହିଁ, କିନ୍ତୁ ମୋ ଶାଶୁ ସବୁବେଳେ ମୋତେ ତୁଳସୀ ଦିଅନ୍ତି ଠାକୁରଙ୍କର। ଆଉ ସେଇ ତୁଳସୀ ଠାକୁରଙ୍କର ପାଇକି ମେଡ଼ିସିନ ଯାହା ବି ଖାଉଥିଲେ କିଛି ଇମ୍ପ୍ରୁଭ୍ କରୁନଥିଲା। ସାବିତ୍ରୀ ହେଇଥାଏ, ମୋ ସ୍ୱାମୀ ଫୋନ୍ କଲେ ମୋ ଭାଇକି, କହିଲେ ମେଡ଼ିକାଲରେ ଆଡ଼ମିଟ୍ କରିଦେବା। କିନ୍ତୁ ମୋ ଭାଇ କହିଲେ ଜମା ମେଡ଼ିକାଲରେ ଆଡ଼ମିଟ୍ କଲେ ତାର କେୟାର ତ ସେଠି କେହି ନେଇପାରିବେନି, ଆଉ ଏ ଘରେ ରହିକି ସେ ଟ୍ରିଟମେଣ୍ଟ ହେବ।
ହୋମ କ୍ୱାରେଣ୍ଟାଇନରେ ଆମେ ରହିବା। ଆଉ
ଆଜ୍ଞା। ଆଉ କିନ୍ତୁ ସେଇ ତୁଳସୀ ଦ୍ୱାରା ବୋଧେ ମୁଁ ଆଜି ଭଲ ହେଇଛି। ଆଉ କ'ଣ ବି କହିବି ଠାକୁରଙ୍କ ଦୟାରୁ, ମାନେ ମୋ କଣ୍ଡିସନ ଏତେ ଖରାପ ହେଇଥିଲା, ଆଉ ଠାକୁରଙ୍କର ଆଶୀର୍ବାଦରୁ ମୁଁ ଏଇଠି ଠିଆ ହେଇଛି। ଆଉ ତାଙ୍କ ବିଷୟରେ କ'ଣ ବି ଆଉ କହିବି। ଆଉ ସେଇ ଠାକୁରଙ୍କୁ ମୋ ବେଡ଼୍ରେ ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ଥୁଆ ହେଇଥାଏ, ମୁଁ ଖାଲି ହାତ ଟେକୁଥାଏ, ଆଉ ମୋର କିଛି ନଥାଏ, ମୋ ପାଟିରୁ ବି କଥା ବାହାରୁ ନଥାଏ, ମୁଁ କେବଳ ସେଇ ଠାକୁରଙ୍କୁ ମାନେ ହାତ ଟେକି ଦେଉଥାଏ। ଆଉ ତାପରେ ତ ଆସ୍ତେ ଆସ୍ତେ ମୁଁ ଇମ୍ପ୍ରୁଭ୍ କଲି, ମୋର ଅକ୍ସିଜେନ୍ ଲେବୁଲ୍ ବି କମି ଯାଉଥାଏ। ଆଉ ସେଇ ଠାକୁରଙ୍କ ସକାଶେ ତ ମଣିଷ ବଞ୍ଚିଛି।
ସେଇ ଠାକୁରଙ୍କ ଯୋଗୁଁ ମୁଁ ଆଜି ଏଠାରେ ଠିଆ ହେଇଛି। ଭଲ କଥାଟିଏ କହିଲେ, ପ୍ରଥମରୁ ଏ ପଏଣ୍ଟଟି ଦେଇ ଦେଇଛନ୍ତି।
ଯେ ମୁଁ ଠାକୁରଙ୍କ ଯୋଗୁଁ ଆଜି ସିଂହଦ୍ୱାରରେ ଠିଆ ହେଇଛି। ବାସ୍ତବରେ ସେ ହିଁ ହର୍ତ୍ତା କର୍ତ୍ତା ଦୈବଦାତା। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ କିଛିଟା ସମୟ ବାହାର କରି ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଆଉ ଜଗନ୍ନାଥଙ୍କୁ ସବୁବେଳେ ସକାଳେ ସନ୍ଧ୍ୟାରେ ଯେତେବେଳେ ଆପଣଙ୍କ ସମୟ ବାହାରୁଛି ଟିକେ ଦର୍ଶନ, ମାନେ ଠାକୁରଙ୍କର ଜ୍ଞାନ ହଉ, ମାନେ କିଛି ବି ଅନୁଭୂତି ଯେଉଁ ଏ ଚ୍ୟାନେଲ ମାଧ୍ୟମରେ କହୁଛନ୍ତି, ତାଙ୍କୁ ଟିକେ ଦର୍ଶନ କରନ୍ତୁ, ଦ୍ୱାରଫିଟା ଦେଖନ୍ତୁ। ଆଉ ଆଜ୍ଞା, ମୋ ଶାଶୁ ସବୁବେଳେ ସକାଳୁ ଲଗେଇଦେବେ।
ଆପଣ ଦେଖନ୍ତି?
ଆଗ ଉଠିଲେ ମାନେ ମୁହଁ ଧୋଇକି ଆଗ ଠାକୁରଙ୍କର ଏଇ ଜଗନ୍ନାଥ ଚ୍ୟାନେଲ ନଥିଲେ, ଯଦି କେବୁଲ କନେକ୍ସନ କଟି ଯାଇଥିବ, ସେ ବହୁତ ବ୍ୟସ୍ତ ହେଇପଡ଼ନ୍ତି, ବିବ୍ରତ ହେଇପଡ଼ନ୍ତି, କେମିତି ଫୋନ୍ ଟିକେ କର, ସେ କେମିତି ଚ୍ୟାନେଲ ଟିକେ ଛାଡ଼ନ୍ତୁ। ଆଉ ଅଶେଷ ଅଶେଷ ଧନ୍ୟବାଦ ନମିତା ମ୍ୟାମ୍।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ନିୟମିତ ଦର୍ଶକ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଜୟ ଜଗନ୍ନାଥ ଦେଖି ଆସନ୍ତୁ, ବୁଲି ଯାଆନ୍ତୁ। ନା କହିବେ?
अभिषेक कौशिक।
କୋଉଠୁ ଆସିଛନ୍ତି?
मैं वृंदावन मथुरा से पैदल यात्रा करते हुए यहाँ पर आया हूँ।
वृंदावन मथुरा से पैदल यात्रा करते हुए आए हुए। कब से, कब आप वहां से निकले?
मैं वहाँ से 7 अक्टूबर को सुबह निकला था और
पैदल यात्रा करने के लिए आपकी इच्छा क्यों हुआ?
ये पिछले महीने ऐसी मैं वॉक पर था तो दिमाग में आया कि जगन्नाथ जी को जाना है इस साल। मैंने शुरू से सोच रखा था, ट्रेन से भी बाई एयर आने के लिए सोच रहा था। एक दिन पैदल यात्रा में दिमाग में बात आया कि पैदल भी जाया जा सकता है।
इसका वजह क्या है? आप तो वैसे ही बेसिकली आप थोड़ा शरीर में सुस्त भी नहीं हो, तो आप ये पैदल जाने की क्यों इच्छा की?
मुझे शुरू से ही जगन्नाथ, बलभद्र, सुभद्रा से लगाव है, श्रद्धा बहुत ज़्यादा है, लगाव है और उनसे बहुत प्यार है।
शुरू से मतलब कब से?
ये 2012 से।
2012 से। 2012 से ऐसे क्या हो गया आपके जगन्नाथ बलभद्र जी सुभद्रा मैया से लगाव आ गई?
मेरा बड़ा पुत्र स्कूल ट्रिप में यहाँ पर पुरी आया हुआ था और वो जगन्नाथ, बलभद्र, सुभद्रा का विग्रह लेके गया, तो हमारे घर में उनको एक मंदिर बना के स्थापित किया गया। तो तब से हम पूरे परिवार का लगाव है, मेरे बच्चों का भी लगाव है, लेकिन मेरी श्रद्धा काफ़ी बढ़ गई है पिछले काफ़ी दिनों से। तो मेरा प्यार और लगाव की वजह से ही मैंने ये यात्रा किया।
लगभग कितना दिन लग गया यहाँ पे पहुंचने में?
मैं आज 53 दिन में पहुंचा हूं। मैं 1:05 पर 53 दिन कंप्लीट होने।
आप मथुरा से, वृंदावन से?
जी, मैं हूँ नोएडा, मेरा एक्चुअल घर तो नोएडा है।
नोएडा है, कौन सी सेक्टर?
ग्रेटर नोएडा में गामा 1 सेक्टर।
ग्रेटर नोएडा गामा 1 या 2?
Gamma 1, gamma.
Gamma 1, zeta, eta, beta, alpha, beta, gamma, हाँ।
जी। वैसे वृंदावन में भी हमारा एक घर है, क्योंकि बच्चे हमारे वृंदावन गुरुकुल से पढ़े हुए हैं, तो इसके वजह से वहाँ भी हमारा एक अस्थायी निवास है। तो वहाँ से हमने बांके बिहारी का दर्शन किया, सुबह इस्कॉन का आरती अटेंड किया और सुबह मैंने यात्रा शुरू किया 7 अक्टूबर को और 6 तारीख को शाम को बांके बिहारी का हमने शयन आरती अटेंड किया था और फिर 7 तारीख को सुबह मैंने यात्रा शुरू किया और यात्रा में यूपी, मध्य प्रदेश, छत्तीसगढ़, उड़ीसा, 4 स्टेट कवर किया। यूपी में 11 जिले, 6 जिला मध्य प्रदेश, 6 जिला छत्तीसगढ़ और लगभग
तो तकलीफ नहीं हुई है?
काफ़ी तकलीफ हुआ, एक छोटा सा एक्सीडेंट भी हो गया था, बाइक से मैं गिर गया, बेहोश हो गया था।
बाइक से आप तो पैदल आ रहे थे, बाइक से कैसे एक्सीडेंट हो?
तो पीछे से बाइक ने मार दिया। तो वो ये छत्तीसगढ़ का है, कोरिया बैकुंठपुर एक जगह है कोरिया डिस्ट्रिक्ट में, वहाँ पर शाम को, लेकिन कैसा एक्सीडेंट हुआ मुझे भी पता नहीं। जब होश आया तो सब कुछ ठीक था, अगले दिन से मैं लगातार पैदल चल रहा हूँ।
हो सकता है ये जगदीश जी की परीक्षा थी।
बिल्कुल बिल्कुल, उनकी भगवान की परीक्षा थी और
ये आगे जा रहा है, यहीं से वापसी जा रहा है।
जी। और मैं उसके बाद चोट लगने के बाद भी, मेरे पैर में, कमर में, पसली में चोट लगने के बाद भी कंटिन्यू चलता रहा और भगवान की कृपा रही, भगवान का बहुत बड़ा सपोर्ट रहा है पूरे रास्ते पर। लग नहीं रहा था, मैं कभी कभी 10-10 किलोमीटर, 15 किलोमीटर, 25 किलोमीटर जंगल चलाऊं और उस जंगल में कभी यह महसूस नहीं हुआ कि मैं अकेले चल रहा हूँ। हमेशा महाप्रभु लगता है साथ में चल रहे हैं।
बहुत बहुत धन्यवाद। जय जगन्नाथ। आपकी यात्रा शुभ हो, मंगलमय हो। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ସାବଲୀଳ ସରଳ ଭଜନ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।